ତ ପିଲା, ଆଜି ଏପି ପଢ଼ିବା। ଏପି ପିଲେ ବା ଯାହାକୁ ଇଂଲିଶରେ କହନ୍ତି ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ଓଡ଼ିଆରେ କହିଲେ ଆମର ସମାନ୍ତର ପ୍ରଗତି। କ'ଣ ପିଲେ? ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍। ତ ଏପି ଉପରେ ଆମେ ପଢ଼ିବା ପିଲେ, ଭଲକି ଟିକେ ବୁଝ। ଏପି ଆମେ ପଢ଼ିବା। ଆକ୍ଚୁଆଲି ଏପିର ଆବଶ୍ୟକ କାହିଁ ପଡ଼ିଲା ପିଲେ? ନା ଏଇଥିପାଇଁ ଆବଶ୍ୟକ ପଡ଼ିଲା ନା ଆମେ ଯେଉଁ ଆମେ NTSE ହଉ, NTSE ହଉ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ ପଢ଼ୁଥିଲେ, ସେଠି ସଂଖ୍ୟା ଗୁଡ଼ାକ ଆମେ ଏମିତି କ୍ରମରେ ଲେଖୁଥିଲେ, 2, 4, 6, 8 ଏମିତି କ୍ରମରେ ଲେଖୁଥିଲେ। ତ ସେଇ କ୍ରମକୁ ନେଇକି ବା ସେଇ କ୍ରମରୁ ହେଲା, କ୍ରମ କହିଲେ ଯେଉଁଟାକୁ ଆମେ ଇଂଲିଶରେ ଅର୍ଡ଼ର ବୋଲି କହୁଛେ, କୌଣସି କ୍ରମ ବା ଅର୍ଡ଼ରରେ ଲେଖୁଥିଲେ। କିନ୍ତୁ ଅର୍ଡ଼ରରେ ଲେଖୁ ଲେଖୁ ଆମେ ସିନା ତିନିଟା ଚାରିଟା ନମ୍ବର ପାଇଁ ଲେଖୁଥିଲେ 2, 4, 6, 8। ତୁମକୁ ପଚରାଯିବ ତାପର ସଂଖ୍ୟା କେତେ, ତମେ କ'ଣ କହିବ? 2, 4, 6, 8। ତମେ କ'ଣ କହିବ? ତମେ ସାର୍ ତାପର ସଂଖ୍ୟା ହେଉଛି 10 କହିବ। କିନ୍ତୁ ମୁଁ କହିବି 120ଟା ସଂଖ୍ୟା ପରେ କେତେ ଆସିବ, ତମେ କ'ଣ କହିବ? ମନେକର ମୁଁ ତମକୁ କହିବି 120 ନମ୍ବର ସଂଖ୍ୟା କେତେ ଆସିବ, ତମେ କେତେ କହିବ?
122।
ନାଇଁ, 120 ପରେ ନୁହଁ, ମୁଁ କହୁଛି 120 ନମ୍ବର ସଂଖ୍ୟାଟା କେତେ ଆସିବ। ହେଲା, ମାନେ ଏଠି ଯେମିତି ଚାରିଟା ସଂଖ୍ୟାରେ 8 ପଡ଼ିଲା, 120ଟା ନମ୍ବରରେ କେତେ ପଡ଼ିବ? ବାସ୍, ହଁ, 120ଟା ସଂଖ୍ୟା ଯେଉଁ ପଡ଼ିବ, ଏଠି ଯେମିତି ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା, ତିନିଟା ସଂଖ୍ୟା, ଚାରିଟା ସଂଖ୍ୟା, ସେମିତି 120ଟା ସଂଖ୍ୟା କେଉଁ ଜାଗାରେ ପଡ଼ିବ କହିଲ ଦେଖିଆ, ଆଇଡ଼ିଆ କରି କହିଲ ଦେଖିଆ। ସ୍ଥାନ ପିଲେ, ଏଇ ଯେଉଁ 120 ହେଉଛି, ମନେକର ଏମିତି କୋଶ୍ଚିନ୍, 120 ସ୍ଥାନରେ କେଉଁ ସଂଖ୍ୟା ପଡ଼ିବ? 120 ସ୍ଥାନରେ କେଉଁ ସଂଖ୍ୟା ପଡ଼ିବ? ଏଠି ଯେମିତି 1 ନମ୍ବର ସ୍ଥାନରେ 2, 2 ନମ୍ବର ସ୍ଥାନରେ 4, 3 ନମ୍ବର ସ୍ଥାନରେ 6 ଅଛି, 4 ନମ୍ବର ସ୍ଥାନରେ 8 ଅଛି, 120 ସ୍ଥାନରେ କେଉଁ ସଂଖ୍ୟା ଥବ? 240 ଥବ ପିଲେ। କ'ଣ ଥବ? 240 ଥବ। ଶୁଭମ, ଜୟଶ୍ରୀ, ଆନ୍ସର ସ୍ପିଡ଼ି ପିଲା ଆସିବା ଦରକାର। କାହିଁକି ନା 1 ନମ୍ବରରେ ଯଦି 2 ରହୁଛି, 2 ନମ୍ବରରେ ଯଦି 4 ରହୁଛି, 3 ନମ୍ବରରେ ଯଦି 6 ରହୁଛି, ମାନେ ଡବଲ ହେଉଛି, ତାହେଲେ 120 ଜାଗାରେ କିଏ ରହିବ? ନା 240 ରହିବ। କିଏ ରହିବ? 240। କିନ୍ତୁ ଏପିରେ ପିଲେ, ଏଇଟା ଆମେ ସିନା ଆଇଡ଼ିଆ କରିକି କହିଲେ, ଏପିରେ ଏଇଟାକୁ ଆମର ସହଜ ହେଇଯାଏ। କ'ଣ ହେଇଯାଏ? ସହଜ ହେଇଯାଏ ହିସାବ କରିବା ପାଇଁ। ସେଇଥିପାଇଁ ଏପି ବା ସମାନ୍ତର ପ୍ରଗତି ଦରକାର ପିଲା। ପ୍ରଗତି ମାନେ ଗୋଟେ ଅନୁକ୍ରମ, ସମାନ୍ତର ତାମାନେ ତାଙ୍କ ଭିତରେ ଡିଫରେନ୍ସଟା ସମାନ ଥିବ। ଏଠି ସମାନ୍ତର ମାନେ ପାରାଲାଲ ପିଲେ ନୁହଁ, ଏଠି ହେଉଛି ସମାନ୍ତର ମାନେ ତାଙ୍କ ଭିତରେ ଯେଉଁ ଗ୍ୟାପ୍ ବା ଅନ୍ୟକୁ ମାନେ ଗୋଟେ ପଦକୁ ଅନ୍ୟ ଏକ ପଦରୁ ଫେଡ଼ିଲେ ସମାନ ସଂଖ୍ୟା ଆସୁଥିବ ତାଙ୍କ ଭିତରେ। ଦେଖିବା ସେମିତିକା ଇଏ ଗୋଟେ ରହିଲା ପିଲେ, ମନେକର ଆଉ ଗୋଟେ ଅନୁକ୍ରମ ନେବା, ସେକେଣ୍ଡ ନମ୍ବର, ଇଏ ହେଉଛି ଫାର୍ଷ୍ଟ ନମ୍ବର ଅନୁକ୍ରମ, ଭଲକି ବୁଝୁଥା। ସେକେଣ୍ଡ ନମ୍ବର ଅନୁକ୍ରମ ମନେକର ନେବା ଆଉ ଗୋଟେ 1, 3, 5, 7। ତମେ ଯଦି ଦେଖିବ ପିଲେ, ଏଗୁଡ଼ାକ ଅନୁକ୍ରମରେ ଅଛି ଭଳିଆ କେମିତି ଜାଣିବ? ନା ଆଙ୍କ ଭିତରେ ଗ୍ୟାପ୍ ସବୁ ସମାନ ଥିବ। ଗ୍ୟାପ୍ ସମାନ ଥିବ ମାନେ ତମେ ଯଦି 4ରୁ 2 ଫେଡ଼ିବ, ଏଠି ମଝିରେ 2, 6ରୁ 4 ଗଲେ ତମେ ମଝିରେ 2, 8ରୁ 6 ଗଲେ ମଝିରେ 2, ଏଠି ଯଦି ଫେଡ଼ିବ ମଝିରେ 2, ଏଠି ଯଦି ଫେଡ଼ିବ ମଝିରେ 2, ଏଠି ଯଦି ଫେଡ଼ିବ ମଝିରେ 2। ତା ମାନେ ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟା ଠାରୁ ସମାନ, ମାନେ ସମାନ ସଂଖ୍ୟା ଦ୍ୱାରା ଯୋଗ ହେଉଛି। ହେଲା, ସମାନ ସଂଖ୍ୟା ଦ୍ୱାରା କ'ଣ ହେଉଛି? ଯୋଗ ହେଉଛି। 3, 1ରେ 2 ମିଶିଲେ 3, 3ରେ 2 ମିଶିଲେ 5। ମନେକର ଯଦି ଏମିତି ଥାନ୍ତା 1, ତାପରେ 3, ତାପରେ 6, ତାପରେ 7, ତାପରେ 9, ତାପରେ ମୁଁ ତୁମକୁ କହିବି ପିଲେ 9 ପରେ କେଉଁ ସଂଖ୍ୟା ହେବ, ତୁମେ କ'ଣ ଆଇଡ଼ିଆ କରିବ ଏଠି ମୋତେ କହିଲେ ଦେଖିଆ, କିଛି ଆଇଡ଼ିଆ କରିପାରିବ କି? ତୁମେ ସାର୍ ହିସାବ କରିବ ଯେ ଏଠି ଗ୍ୟାପ୍ କେତେ ହେଇଛି? 2, ଏଠି କେତେ 3, ଏଠି କେତେ 1, ଏଠି କେତେ 2, ଏମିତି ହେଇଛି। ହେଲା, ତ ଏଠି ଦେଖ ପିଲେ, ପ୍ରତ୍ୟେକ ଏପି ଆମର କ'ଣ କରୁଛି? ସମାନ୍ତର ପ୍ରଗତି। ପ୍ରତ୍ୟେକ ଯେତେ ପଦ ରହିଲେ ତାଙ୍କ ଭିତରେ ଏଇ ଯେଉଁ ବ୍ୟବଧାନ ବା ପାର୍ଥକ୍ୟ ଏଇଟା ହେଉଛି ସମାନ ରହିବ। ଯଦି 2 ରହିଲା ସବୁଥିରେ 2 ରହିବ, ତାହେଲେ ସେଇଟା ଏପିରେ ରହିବ। କ'ଣ ରହିବ? ଏପିରେ ରହିବ। ହେଲା, ଅନୁକ୍ରମ ବୁଝିପାରିଲ? ଅନୁକ୍ରମ କ'ଣ? ଅନୁକ୍ରମରେ ଥିବା ସଂଖ୍ୟାମାନଙ୍କ ଭିତରେ ବ୍ୟବଧାନ ହେଉଛି ସମାନ। ବ୍ୟବଧାନ ମାନେ ପାର୍ଥକ୍ୟ ସମାନ। କିମ୍ବା ବେଳେବେଳେ ମଧ୍ୟ ଏମିତି ଅନୁକ୍ରମ ଲେଖାଯାଏ, ସେମାନେ କୌଣସି ଗୋଟେ ସୂତ୍ର ଆକାରରେ ଥିବେ, ସେଇଟାକୁ ମଧ୍ୟ ପିଲା ଅନୁକ୍ରମ ବି କୁହାଯାଏ। ଯେମିତି ଆମେ NTSEରେ କରୁଥିଲେ, ମନେକର ଆମେ ଲେଖିଲେ 1 ଲେଖିଲେ 4 ଲେଖିଲେ, 9 ଲେଖିଲେ, 16 ଲେଖିଲେ, ତମକୁ ସାର୍ ଇଏ ସବୁ ସ୍କୋୟାର ହେଇକି ଅଛି। ଏ 1ଟା ହେଉଛି 1 ସ୍କୋୟାର, 2ଟା ହେଉଛି 4 ହେଉଛି 2ର ସ୍କୋୟାର, ଏଇଟା ହେଉଛି 3ର ସ୍କୋୟାର, ଏଇଟା ହେଉଛି 4ର ସ୍କୋୟାର। ତାପରେ କହିବ ତମେ କହିବ ସାର୍ ତାପରେ 25 ଆସିବ, 5ର ସ୍କୋୟାର ଆସିବ। ଇଏ ବି ପିଲା ଅନୁକ୍ରମ ଗୋଟେ। କିନ୍ତୁ ଏପି ବା ସମାନ୍ତର ପ୍ରଗତି ପିଲା ଆମର କ'ଣ କହୁଛି ନା ସମାନ୍ତର ପ୍ରଗତି କହୁଛି ତାଙ୍କ ଭିତରେ ବ୍ୟବଧାନ ବା ପାର୍ଥକ୍ୟ ସମାନ ଥିବ। କ'ଣ ଥିବ ପିଲେ? ସମାନ ଥିବ। ତାହେଲେ ପିଲେ ଏଇ ଯେଉଁ ମନେକର ଗୋଟେ ଲେଖିବା, ମନେକର ଆମେ ଲେଖିବା ଗୋଟେ ଲେଖିବା ପିଲେ, ମନେକର ଲେଖିବା 2 4 6 8 ଏମିତି ଡଟ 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 ଲେଖିଲେ ଏନ୍ଟି ପଦ। କେତୋଟି ପଦ ପିଲେ? ଏନ୍ଟି ପଦ। ଭଲ କି ବୁଝ। ତାହେଲେ ପିଲେ ଏଇ ଯେଉଁ ଅନୁକ୍ରମ ରହିଲା 2 4 6 8 ଡଟ ଡଟ ଏନ୍ଟି ପଦ, ଏଇଟାକୁ ପିଲେ କହନ୍ତି T1 ବା ପ୍ରଥମ ପଦ। T1 ବା ଆକୁ କହନ୍ତି ପ୍ରଥମ ପଦ। କ'ଣ କହନ୍ତି ପିଲେ? ପ୍ରଥମ ପଦ। ଆମର ଏପିରେ ଆମେ ଆକୁ ଏ ସିମ୍ବଲ ଦ୍ୱାରା ଲେଖୁ। T1 ବୋଲି ମଧ୍ୟ କୁହାଯାଏ, ପ୍ରଥମ ପଦ ବୋଲି ମଧ୍ୟ କୁହାଯାଏ, ଏ ଅକ୍ଷର ଦ୍ୱାରା ମଧ୍ୟ ଆମେ ଲେଖୁ। ସେହିପରି ଏଇଟାକୁ କୁହାଯାଏ T2 ପଦ, ଏଇଟାକୁ ହେବ T3 ପଦ, ଏଇଟା ହେବ T4 ପଦ। ଯେଉଁ ଏନ୍ଟି ପଦ ସେଇଟା ହେବ TN ପଦ। କେତେ ପଦ ହେବ? TN ପଦ। ବୁଝିପାରିଲ ନା ବୁଝିପାରିଲନି? ଦେଖିଲ ପିଲେ, ଏଇଟା ପ୍ରଥମ ପଦ। ସେହିପରି ଏଇଟା ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ, ଏଇଟା ତୃତୀୟ ପଦ, ଏଇଟା ଚତୁର୍ଥ ପଦ, ଏଇଟା ହେଉଛି ଏନ୍ ତମ ପଦ। ଯେତେବେଳେ ପଢ଼ିବ ପିଲେ ଏମିତି ପଢ଼ିବ ଯେ ଏନ୍ ତମ ପଦ। ବୁଝିପାରିଲ ନା ବୁଝିପାରିଲନି?
ବୁଝିପାରିଲି।
ତେଣୁକରି ଏଇ ଯେଉଁ TN ତମ, ଏଇ ଯେଉଁ ଏନ୍ ତମ ପଦ ପିଲେ, ଏଇଟା କ'ଣ ହେବ ଆମର ଏନ୍ ତମ ପଦ। ଭଲ କି ବୁଝୁ ତ, ଏନ୍ ତମ ପଦ। ଏ ଯେଉଁ ଏନ୍ ତମ ପଦକୁ ଆମର କହନ୍ତି ପିଲେ ସାଧାରଣ ପଦ। ସର୍ଟ କୋଶ୍ଚିନ୍ଟା ଟିକେ ମନେ ରଖିବ ଯେ ଗୋଟେ ସାଧାରଣ ପଦ କେଉଁ ଗୋଟେ ଅନୁକ୍ରମର ସାଧାରଣ ପଦଟା ହେଉଛି କେତେ ତମ ପଦ ନା ତମେ କହିବ ଏନ୍ ତମ ପଦ। କେତେ ତମ ପଦ କହିବ? ଏନ୍ ତମ ପଦ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଇ ଯେଉଁ ଅନୁକ୍ରମ ପିଲେ, ଦୁଇ ପ୍ରକାର ଅନୁକ୍ରମ ଆମେ ଟିକେ ପଢ଼ିବା। କେତେ ପ୍ରକାର? ଦୁଇ ପ୍ରକାର ଅନୁକ୍ରମ ପଢ଼ିବା ପିଲେ। ଦେଖ ପିଲେ, ଏଠି ଆମେ ଡାଇରେକ୍ଟ ଅନୁକ୍ରମ ତ ଆମର ବିଭିନ୍ନ ଅଛି, ଯେମିତି କହୁଥିଲେ ସମାନ୍ତର ପ୍ରଗତି ଗୋଟେ ହଉ, ଗୁଣୋତ୍ତର ପ୍ରଗତି GM ଗୋଟେ ଅଛି, GP ଗୋଟେ ଅଛି, ଜିଓମେଟ୍ରିକ୍ ପ୍ରୋଗ୍ରେସନ୍, HM ଗୋଟେ ଅଛି ବା HP ତାକୁ ମଧ୍ୟ କହନ୍ତି, ହରାଟ ମାନେ ହାରମୋନିକ୍ ପ୍ରୋଗ୍ରେସନ୍। ଆମର ପିଲେ ତିନିଟା ଅଛି। ତମକୁ ପିଲେ ଏଠି AP ଦିଆଯାଇଛି, AP, GP ଆଉ ଗୋଟେ ହେଉଛି HP ହେଲା। HPଟାକୁ ପିଲେ ଆଉ HP gas ପଡ଼ିବନି ହେଲା। ଏଇଟା ହେଉଛି AP arithmetic progression, GP ଗ୍ରାମ ପଞ୍ଚାୟତ ନୁହଁ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍, HP ବା ହାରମୋନିକ୍ ପ୍ରୋଗ୍ରେସନ୍ ବା ହରଣାତ୍ମକ ପ୍ରୋଗ୍ରେସନ୍ ହେଲା। ବୁଝିପାରିଲ ନା ବୁଝିପାରିଲନି? AP, GP, HP। କିନ୍ତୁ ତମର ପିଲେ ପାଠରେ ଆମେ AP ପଢ଼ିବା, AP ସହିତ ଆଉ ଗୋଟେ ପଢ଼ିବା, ସେଇଟା ହେଉଛି AM ହେଲା, ମଧ୍ୟକ ଯେଉଁଟା, ସେଇଟା ଏଇ ଦୁଇଟା ପାଠ ଆମେ ହେଉଛି ପଢ଼ିବା ହେଲା। ଏଇ ଦୁଇଟା ପାଠ ହେଉଛି ଆମେ ପଢ଼ିବା, AP ଆଉ AM, ଏଇ ଦୁଇଟା ପାଠ ହେଉଛି ପଢ଼ିବା। ତାପରେ ପିଲେ ତମେ ପଦ ବିଷୟରେ ଜାଣିଲ, ସାଧାରଣ ପଦ ତାହେଲେ କେଉଁଟା ହେଲା? ଲାଷ୍ଟ ଯେଉଁଟା ପଦ ସେଇଟା ହେଉଛି ସାଧାରଣ ପଦ। ତାପରେ ପିଲେ ଏଇ ଯେଉଁ ଅନୁକ୍ରମ ପିଲେ ସବୁବେଳେ ମନେ ରଖିବ ଦୁଇ ପ୍ରକାର ଅନୁକ୍ରମ, ଗୋଟେ ହେଉଛି ସସୀମ, ଗୋଟେ ହେଉଛି ଅସୀମ। ଯେଉଁ ପିଲେ ଯେଉଁ ଅନୁକ୍ରମ ରହିଲା, ଅନୁକ୍ରମକୁ ଇଂଲିଶରେ ସିକ୍ୱେନ୍ସ ବୋଲି ମଧ୍ୟ କହନ୍ତି ହେଲା। କ'ଣ କହନ୍ତି? ସିକ୍ୱେନ୍ସ। ଏଇ ଅନୁକ୍ରମ ପିଲେ ଦୁଇ ପ୍ରକାର, କ'ଣ ପିଲେ ନା ଗୋଟେ ହେଉଛି ସସୀମ ଅନୁକ୍ରମ, ଗୋଟେ ହେଉଛି ପିଲେ ଅସୀମ ଅନୁକ୍ରମ। ଅସୀମ ଅନୁକ୍ରମ, ସସୀମ ଆଉ ଅସୀମ ଭଲକି ଟିକେ ବୁଝ। ସସୀମ ପିଲେ କେଉଁଟା ନା ସସୀମ ହେଉଛି ପିଲେ ଯାହାର ସରିଯାଇଥିବ। ଯେମିତିକା ମୁଁ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ମନେକର 2 4 6 8 10 ଷ୍ଟପ୍ ହେଇଗଲା ସେଇଠି, ଆଉ ଆଗକୁ ଗଲାନି, ଏଇଟା ହେଉଛି ସସୀମ। ଅସୀମ କେଉଁଟା? ସେଇ ଗୋଟାକ ମନେକର ଆମେ ଦେଇ ଦେଇଥିବା ହେଉଛି ଡଟ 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 ଦେଇଥିବା, ତାମାନେ ଏଇଟା ସରିବନି, ଏଇଟା ହେଉଛି ଅସୀମ, ଏଇଟା ହେଉଛି ସସୀମ ଅନୁକ୍ରମ। ବୁଝିପାରୁଛ ନା ବୁଝିପାରୁନ?
Yes sir.
ବୁଝିପାରିଲ ଅନୁକ୍ରମ? ତାହେଲେ ପିଲା ଆମେ ଆମର ପିଲେ ଯେଉଁ ତିନିଟା ଅନୁକ୍ରମ ରହିଲା AP, GP, HP, ଆମେ AP ଉପରେ ପଢ଼ିବା ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ବା AP ଉପରେ ଆମେ ପଢ଼ିବା। ବିଭିନ୍ନ ପ୍ରକାର ଅନୁକ୍ରମ ତୁମେ ଯେମିତି ନେଇପାରିବ। NTSE exam ପଢ଼ିଲା ବହୁତ ଆମେ ଅନୁକ୍ରମ ସେତେବେଳେ କରୁଥିଲେ ହେଲା, ଆଗକୁ ମଧ୍ୟ ପଢ଼ିବା ପିଲେ। ତୁମର ଏବେ ଟିକେ ଯେଉଁ ତୁମର FA1 ପାଇଁ ଟିକେ ବନ୍ଦ ହେଇଗଲା, FA1 ପାଇଁ ପ୍ରିପାରେସନ୍ ଯେତେବେଳେ ହେଲା, କିନ୍ତୁ ପୁଣି ପ୍ରିପାରେସନ୍ ତୁମ ଚାଲିବ। ହଁ, କ'ଣ କହୁଥିଲି? ସସୀମ ଅନୁକ୍ରମ, ଅସୀମ ଅନୁକ୍ରମ। ତାପରେ ପିଲା ଆମେ ଏପିକି ବର୍ତ୍ତମାନ ଯିବା। କେଉଁଟାକୁ ଯିବା? ଏପିକି ଯିବା। ହେଲା ଯେ ଆକ୍ଚୁଆଲି ଏପି ଆମେ ପଢ଼ିବା। ଏପି ପିଲେ କେତେବେଳେ ହେବ ନା ଯେତେବେଳେ ତୁମକୁ କହିଲି ହେଲେ ଏପି ପିଲେ କ'ଣ ହେବ ନା ଏପିକୁ ବା ଆମେ ଆକୁ ସମାନ୍ତର ପ୍ରଗତି ମଧ୍ୟ କହନ୍ତି, ସମାନ୍ତର ପିଲେ ହେଲା, ଯେଉଁଟା କହିସାରିଲି ଅଲରେଡ଼ି, ପ୍ରଗତି ବୋଲି ମଧ୍ୟ କହନ୍ତି। ହେଲା, ତ ମନେକର 2 4 6 8 ଡଟ୍ ଡଟ୍ ଲେଖା ହେଲା। ଏପିଟା ପିଲେ କେତେବେଳେ ହେବ ନା ଯେତେବେଳେ ତମେ କୌଣସି ପଦରୁ ପୂର୍ବ ପଦକୁ ଫେଡ଼ିଲେ ବା ବିୟୋଗ କଲେ ବା ମାଇନସ୍ କଲେ ଯଦି ସମାନ ସଂଖ୍ୟା ଆସୁଥିବ ବା ସର୍ବଦା ସମାନ ହେଉଥିବ। ବୁଝିପାରିଲ ନା? ପ୍ରଥମଟାକୁ ଛାଡ଼ି କ'ଣ ପିଲେ ଏପି ଆମେ କେତେବେଳେ ହେବ ନା ପ୍ରଥମ ପଦକୁ ଛାଡ଼ିକି, ପ୍ରଥମ ପଦକୁ ଛାଡ଼ି କୌଣସି ପଦକୁ, କୌଣସି ପଦରୁ ତାର ପୂର୍ବ ପଦକୁ ବିୟୋଗ କଲେ ଯଦି ବିୟୋଗ ଫଳ ସମାନ ହୁଏ ଆସେ, ଯଦି ବିୟୋଗ ଫଳ ସମାନ ହୁଏ ସେହି ଅନୁକ୍ରମକୁ ଆମେ ଏପି କହିବା। ସେହି ଅନୁକ୍ରମକୁ ଏପି କୁହାଯାଏ ବା ସମାନ୍ତର ପ୍ରଗତି କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଯେଉଁଟା ନେଇଛେ ଆମେ, ପ୍ରଥମ ପଦକୁ ପିଲେ ଛାଡ଼ି, ପ୍ରଥମ ପଦକୁ ଛାଡ଼ିଦେବ, 2 4 6 8 ଡଟ୍ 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 ରହିଲା। ପ୍ରଥମ ପଦକୁ ଆମେ ଛାଡ଼ିଦେଲେ, ଏଇ ପଦଟାକୁ ଛାଡ଼ିଦେଲେ, କୌଣସି ଛାଡ଼ି କୌଣସି ପଦରୁ ତାର ପୂର୍ବ ପଦକୁ ବିୟୋଗ କଲେ, କୌଣସି ପଦ ତମେ ଯେକୌଣସି ପଦ ପିଲେ ନିଅ, ଯେକୌଣସି ପଦ ତମେ ନିଅ, କୌଣସି ପଦକୁ ଆମେ ଛାଡ଼ି ବା ଯେକୌଣସି ପଦ ତମେ ନିଅ, ହେଲା, ମନେକର 4ରୁ 2 ମାଇନସ୍ କରିବ, 2 ଆସୁଛି। 6ରୁ ତା ପୂର୍ବ ପଦ 4 ମାଇନସ୍ କରିବ, ସେଇ 2 ଆସୁଛି। 8ରୁ ତା ପୂର୍ବ ପଦ 6 ମାଇନସ୍ କରିବ, କେତେ ଆସିବ? 2 ଆସିବ। ତାମାନେ ସବୁଠେଇ ପିଲେ ସମାନ ଆସୁଛି। ସବୁଠେଇ କ'ଣ ଆସୁଛି? ସବୁଠେଇ ସମାନ ଆସୁଛି। ମୋ କଥା ଭଲ କି ଧ୍ୟାନ ଦିଅ, ସବୁଠେଇ କ'ଣ ଆସୁଛି? ସମାନ ଆସୁଛି। ତା ମାନେ ପିଲେ ତମେ, ହଁ, ଏଇଠି ଗୋଟେ ଜିନିଷ କେବେ ହେଲେ ଭୁଲ କରିବନି ଯେ 8ରୁ ଡାଇରେକ୍ଟ 4 ଫେଡ଼ିବନି। ତା ପୂର୍ବ ପଦ, ମୁଁ ବାରମ୍ବାର ପିଲେ କହୁଛି, ତା ପୂର୍ବ ପଦ 8ର ପୂର୍ବରେ କି ଅଛି? 6 ଅଛି। ଆଉ 8ର ପୂର୍ବ ମାନେ ତମେ ଆଉ ସିଧା ଜମ୍ପ ମାରିବନି 4କୁ, ତାହେଲେ ଭୁଲ ଭାଲ ହେଇଯିବ। ହେଲା, ବୁଝିପାରିଲ ନା ବୁଝିପାରିଲନି? ତା ମାନେ ଏଠି ଆମେ କହିଲେ ତାହେଲେ ଏଇ ଯେଉଁ ପିଲେ ଏଇ ଯେଉଁ 2 ଆସିଲା, ସବୁଠି ଆମର 2 ବାହାରିଲା, ଏଠି 2 ବାହାରିଲା, ଏଠି 2 ବାହାରିଲା। ଏଇ 2କୁ ପିଲେ କହନ୍ତି ସାଧାରଣ ଅନ୍ତର। କ'ଣ କହନ୍ତି ପିଲେ? ସାଧାରଣ ଅନ୍ତର ବା ଡି, କମନ୍ ଡିଫରେନ୍ସ ତାକୁ ମଧ୍ୟ କହନ୍ତି। ସାଧାରଣ ଅନ୍ତର, କମନ୍ ଡିଫରେନ୍ସ ବୋଲି ମଧ୍ୟ କହନ୍ତି, ବା ସିମ୍ବଲରେ ଲେଖାଯାଏ ଡି, କମନ୍ ଡିଫରେନ୍ସ। କ'ଣ ପିଲେ? କମନ୍ ଡିଫରେନ୍ସ, କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର ବୋଲି ମଧ୍ୟ କୁହାଯାଏ। ଭଲ କି ବୁଝ। ନାଇଁ, ପ୍ରତ୍ୟୁଷ, କ୍ୟାପିଟାଲ ଡି ନୁହଁ, କ୍ୟାପିଟାଲ ଡି ହେଉଛି ଡିସ୍କ୍ରିମିନାଣ୍ଟ। ଭଲ କି ମନେ ରଖିବ, ଏଠି ସ୍ମଲ୍ ଡି। କ୍ୟାପିଟାଲ ଡି ହେଉଛି ଡିସ୍କ୍ରିମିନାଣ୍ଟ, ପ୍ରଭେଦକ। ମନେ ପଡ଼ୁଛି ନା ମନେ ପଡ଼ୁନି? ଦ୍ୱିଘାତ ସମୀକରଣ ପଢ଼ିଥିଲେ ପ୍ରଭେଦକ। କ୍ୟାପିଟାଲ ଡି ଲେଖିବନି, ସ୍ମଲ୍ ଡି। ଯେଉଁଠି ଯାହା ସିମ୍ବଲ ପିଲେ ୟୁଜ୍ କରାଯାଉଛି ତାକୁ ଭଲ କି ଧ୍ୟାନ ସହିତ ହେଉଛି ମାନେ ପଢ଼ିବ ତାକୁ। ତାହେଲେ ପିଲେ ମୁଁ ତୁମକୁ କ'ଣ କହିଲି? ଟୁଟା ପିଲେ କ'ଣ ହେଲା ନା ଟି ୱାନ୍। ଦେଖ ପିଲେ, ଆଉ ଥରେ ମଧ୍ୟ ସେଇଟାକୁ ଲେଖୁଛି, 2 4 6 8 ଡଟ୍ ଡଟ୍ ରହିଲା। ତା ମାନେ ଏଠି ଏଇଟା ହେଉଛି ପିଲେ ଟି ୱାନ୍, ଏଇଟା ହେଉଛି ଟି ଟୁ, ଏଇଟା ହେଉଛି ଟି ଥ୍ରୀ, ଏଇଟା ହେଉଛି ଟି ଫୋର୍। ଏନ୍ ଆସିଲେ ଏନ୍ ଡି ତମ ଏନ୍ ତମ ପଦ ଆସିବ। ଭଲ କି ବୁଝ। ତାହେଲେ ଏଠି ପିଲେ T2 minus T1 ଯେତିକି, T3 minus T2 ସେତିକି, T4 minus T3 ମଧ୍ୟ ସେତିକି। ଏମିତି ଚାଲିବ, ଏମିତି ଚାଲିବ। ଏ ସବୁର ମୂଲ୍ୟ ହେଉଛି ପିଲେ ଡି। ସବୁର ମୂଲ୍ୟ କାହା ସହିତ ସମାନ? ଡି। ହେଲା, କାହା ସହିତ ସମାନ? ଡି। ବର୍ତ୍ତମାନ ଆମେ ପିଲେ ଏତିକି ବୁଝିହେଲା ନା କାହାର ଡାଉଟ୍, ମାନେ ଡାଉଟ୍ କ'ଣ ଅଛି ମୋତେ ଟିକେ କୁହ, ମୁଁ ବୁଝେଇ ମାନେ କହିଦେବି। ଏତିକି ବୁଝିହେଲା ଯେ କମନ୍ ଡିଫରେନ୍ସ କ'ଣ, ଏପିର ପଦ, ପ୍ରଥମ ପଦ, ସେକେଣ୍ଡ ପଦ, ଦ୍ୱିତୀୟ, ତୃତୀୟ ପଦ, ଥାର୍ଡ଼ ପଦ, ମାନେ ଫୋର୍ଥ ପଦ ବୁଝିହେଲା ସବୁ?
ସାର୍, ବୁଝ।
ଯାହାର ଯାହା ଡାଉଟ୍ ରହିବ ସଡନ୍ ପିଲେ ପଚାରିବ, ଭଏସ୍ ଦେବ, ଲାଜ କରିବନି, କିଛି ନାହିଁ, ନହେଲେ କମେଣ୍ଟ ସେଣ୍ଡ କରିବ। ହେଲା, ଗୋଟେ ଜିନିଷ କ'ଣ ହେଉଛି କି, ଭଏସ୍ ଦେଲେ କ'ଣ ହୁଏ, ମନେକର ଭଏସ୍ ଦେଲେ ମୋର ଭଏସ୍ଟା ମନେ ରହିଯାଏ। ତାହେଲେ ଗୋଟେ ସମାନ୍ତର ପ୍ରଗତିର ଏନ୍ ତମ ପଦ ଆମେ କେମିତି ନିର୍ଣ୍ଣୟ କରିବା, ସେଇଟା ଟିକେ ଦେଖିବା। ଦେଖ ପିଲେ, ଆମେ ଯେଉଁ ଲେଖିଲେ, ଆମେ ଲେଖିଲେ ପିଲେ ନା, ମନେକର ଦେଖ ପିଲେ, ମନେକର ଆମେ ପଦ ନେଲେ, ମନେକର ଗୋଟେ ପଦ ଏ ନେଲେ, ମନେକର ପ୍ରଥମ ପଦ ହେଉଛି ଏ, ଭଲ କି ବୁଝ, ପ୍ରଥମ ପଦ ଆମେ ନେଲେ, ମନେକର ନେଲେ ଏ ନେଲେ, ଭଲ କି ବୁଝ, ପ୍ରଥମ ପଦ କ'ଣ ନେଲେ? ଏ ନେଲେ। ସାଧାରଣ ଅନ୍ତର ମନେକର ଡି, କ'ଣ ପିଲେ? ସାଧାରଣ ଅନ୍ତର ପିଲେ କେତେ ଆସିବ ନା ଡି, ମନେକର ନେଇଛେ ଆମେ ଡି ନେଇଛେ, ହେଲା, ଡି ନେଇଛେ, ଭଲ କି ବୁଝ, ସାଧାରଣ ଅନ୍ତର ଡି ନେଇଛେ। ତାହେଲେ ପ୍ରଥମ ପଦ ଏ, ସାଧାରଣ ଅନ୍ତର ଟି। ପ୍ରଥମ ପଦ ମାନେ କ'ଣ? ପ୍ରଥମ ପଦ ଏ ମାନେ ପିଲେ ଆମର ଟି ୱାନ୍ ହେଉଛି ଏ, ପ୍ରଥମ ପଦ ଟି ୱାନ୍ ହେଉଛି ଆମେ କ'ଣ ନେଇଛେ? ଏ ନେଇଛେ, ସାଧାରଣ ଅନ୍ତର ଡି। ଦ୍ୱିତୀୟ ପଦ କେତେ ଆସିବ କିଏ କହିବ? ଦ୍ୱିତୀୟ ପଦ କେତେ ଆସିବ କିଏ କହିବ? ଦେଖ ପିଲେ, ମୁଁ ଏକ୍ଜାମ୍ପଲ୍ ଗୋଟେ କହୁଛି। ମନେକର ପ୍ରଥମ ପଦ ହେଉଛି 2, ସାଧାରଣ ଅନ୍ତର ହେଉଛି 2। ଦ୍ୱିତୀୟ ପଦ ବା ଟି ୱାନ୍ ହେଉଛି, ତାହେଲେ ଦ୍ୱିତୀୟ ପଦ କେତେ ଆସିବ ନା ତୁମେ କହିବ ସାର୍ ପ୍ରଥମ ପଦରେ ସାଧାରଣ ଅନ୍ତର ମିଶାଉନାହାନ୍ତି, 4 ଆସିବ। କେତେ ଆସିବ? 4 ଆସିବ।
ଆସିବ।
ଟି ଥ୍ରୀ ପଦ କେତେ ଆସିବ ନା 4ରେ 2 ମିଶାଅ, 6 ଆସିବ।
ଡି ଆସିବ।
କାହାର ଗୋଟେ ସାଉଣ୍ଡ ଆସୁଛି, ଟିକେ ମ୍ୟୁଟ୍ କର। ତାପରେ କେତେ ଆସିବ? 8 ଆସିବ। ହଁ, ତାହେଲେ ତମେ ଏମିତି ଦେଖ ପିଲେ, 2 2, ପ୍ରଥମ ପଦ 2, 2ରେ 2 ମିଶିଲା 4, ପୁଣି 4ରେ 2 ମିଶିଲା 6, ପୁଣି 6ରେ 2 ମିଶିଲା 8, ଏମିତି ବାହାରିଲା। ତାମାନେ ଏଇ ଯେଉଁ ସାଧାରଣ ଅନ୍ତର 2 ତମେ ସବୁଠି ମିଶେଇଲ, 2ରେ 2 ମିଶିଲା 4 ବାହାରିଲା, 4ରେ 2 ମିଶିଲା 6 ବାହାରିଲା, 6ରେ 2 ମିଶିଲା 8 ବାହାରିଲା। ତା ମାନେ 2ଟାକୁ ପିଲେ 2 ରହିଲା, 4ଟାକୁ ମୁଁ ଏମିତି ଲେଖିପାରିବି, 2 ପ୍ଲସ୍ 2 ଲେଖିପାରିବି ନା ଲେଖିପାରିବି? ଲେଖିପାରିବି। 6ଟାକୁ ଏମିତି ଲେଖିହେବ, 2 ପ୍ଲସ୍ 2 ଇଣ୍ଟୁ 2 ଲେଖିହେବ ନା ଲେଖିହେବନି? 8ଟାକୁ 2 ପ୍ଲସ୍ 2 ଇଣ୍ଟୁ 3 ଲେଖିହେବ। ମୋ କଥା ଭଲ କି ବୁଝ, ଯିଏ ନ ବୁଝିପାରିବ ମୋତେ କହିବ। ମୁଁ ଏମିତି ମଧ୍ୟ ସଜେଇ ଦେଲେ ଭଲ ଲାଗିଲେ। T one, T two, 3 3, T four ଏମିତି ରହିଲା। ପ୍ରଥମ ପଦ ପିଲେ 2 ଆସିଲା, ଦ୍ୱିତୀୟ ପଦ ଆମର ବାହାରିଥିଲା 4, 6, 8। ପ୍ରଥମ ପଦ ଆମେ ଲେଖିଲେ 2, 4ଟାକୁ ଲେଖିଲେ 2 ପ୍ଲସ୍ 2, 2 ପ୍ଲସ୍ 2 ଲେଖିଲେ, 6ଟାକୁ ଲେଖିଲେ 2 ପ୍ଲସ୍ 2 ଇଣ୍ଟୁ 2 ହେଲା, 2 ଇଣ୍ଟୁ 2 କେତେ? 4 ପ୍ଲସ୍ 2 6। 8ଟାକୁ ଲେଖିଲେ 2 ପ୍ଲସ୍ 2 ଇଣ୍ଟୁ 3। ଭଲ କି ପିଲେ ଯଦି ଦେଖିବ, ତାହେଲେ ଏଇ ଯେଉଁ ପ୍ରଥମ ପଦ, ସମସ୍ତଙ୍କର ପ୍ରଥମ ପଦ ଏଇଟା ହେଉଛି ଏ। ଏ କ'ଣ ଏଇଟା ପିଲେ? ଏ। ବୁଝିପାରିଲ କି ନାହିଁ? ତାପରେ କ'ଣ ହେଲା ପିଲେ ନା ଦ୍ୱିତୀୟତମ ପଦରେ 2 ଅଛି, ତୃତୀୟତମ ପଦରେ 2 ଇଣ୍ଟୁ 2 ଅଛି। ତାହେଲେ ଏଇ ଯେଉଁ 2 କ'ଣ ପିଲେ? ଏଇ 2 ହେଉଛି ସାଧାରଣ ଅନ୍ତର ଆମେ ନେଇଛେ, ଏଠି ଡି ସାଧାରଣ ଅନ୍ତର 2 ନେଇଛେ, ତାମାନେ ଡି ଗୋଟେ ରହୁଛି। ଭଲ କି ବୁଝ, କିଏ ଗୋଟେ ରହୁଛି? ଡି ଗୋଟେ ରହୁଛି। କିନ୍ତୁ ଥାର୍ଡ଼ ପଦରେ 2 ରହୁଛି, ଫୋର୍ ପଦରେ 3 ରହୁଛି, ଏମିତି ରହୁଛି। ଦେଖ ପିଲେ, ଟିକେ ବୁଝିବା ପାଇଁ ଚେଷ୍ଟା କର, ଆରାମରେ ବୁଝିପାରିବ, କିଛି ଅସୁବିଧା ନାହିଁ। ତାପରେ ମୁଁ ଫର୍ମୁଲାରେ ବି ମଧ୍ୟ ତୁମକୁ ବତେଇବି। ପ୍ରଥମ ପଦରେ କେବଳ 2 ରହିଲା, ଦ୍ୱିତୀୟ ପଦରେ 2 into 2 plus 2 into 1, ତୃତୀୟ ପଦରେ 2 ପ୍ଲସ୍ 2 ଇଣ୍ଟୁ 2, ମାନେ ତିନି ପଦରେ ଦୁଇଟା ଦୁଇ ଗୁଣା ହେଲା, ମାନେ ଡି ହେଉଛି ଦୁଇଥର ଗୁଣା ହେଲା। ଫୋର୍ ପଦରେ ଡି ହେଉଛି ତିନିଥର ଗୁଣା ହେଲା। ତା ମାନେ ଏନ୍ ତମ ପଦରେ ତା ପୂର୍ବରୁ ଗୋଟେ ମାଇନସ୍ ହେବ, ଏନ୍ ମାଇନସ୍ ୱାନ୍। ତାହେଲେ ଏ ପ୍ଲସ୍ ଏନ୍ ମାଇନସ୍ ୱାନ୍, ଏଇଟା ହେଉଛି ଆମର ଶେଷ ପଦ ବା ଏନ୍ ତମ ପଦ ବା ଟି ଏନ୍ ବାହାରିବ। ଏଇଟା ଜଷ୍ଟ ସେମିତି କହିଲି, ବର୍ତ୍ତମାନ ଆମେ ମ୍ୟାଥମେଟିକାଲ ଦେଖିବା। ତାହେଲେ ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି, ତାହେଲେ ପ୍ରଥମ ପଦ ଏ ଆସିଲା, ଦ୍ୱିତୀୟ ପଦ କେତେ ଆସିବ? A plus D. A plus ଡିଟାକୁ ଏମିତି ଲେଖିଦେବ ଯେ ଏ ପ୍ଲସ୍, ଆକୁ ଏମିତି ଲେଖିବ ଏ ପ୍ଲସ୍ ୱାନ୍ ଇଣ୍ଟୁ ଡି। ଭଲ କି ବୁଝ। ଦ୍ୱିତୀୟ ପଦ କେତେ ଆସିବ? ଏ ପ୍ଲସ୍ ଡି, ଏରେ ଡି ମିଶାଇକି ଲେଖା ହେବ। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ନା ବୁଝିପାରୁନ?
ଆଜ୍ଞା ସାର୍, ବୁଝିପାରୁଛି।
ଦ୍ୱିତୀୟ ପଦରେ ପ୍ରଥମ ପଦ ପ୍ଲସ୍ ସାଧାରଣ ଅନ୍ତର ମିଶିକି ଲେଖା ହେଲା। ଏଇଟାକୁ ଆମେ ଲେଖିଲେ ଏ ପ୍ଲସ୍ ୱାନ୍ ଇଣ୍ଟୁ ଡି। ଆକୁ ଆମେ ଏମିତି ଲେଖିବା, ଏ ପ୍ଲସ୍ ଟୁ ୱାନ୍ଟାକୁ ଲେଖିବା ପିଲେ 2 ମାଇନସ୍ ୱାନ୍ ଇଣ୍ଟୁ ଡି ଲେଖିବା। ଲେଖିପାରିବା ନା ନାହିଁ? ଦେଖିଲେ ପିଲେ, ଯେଉଁ ଟି ଟୁଟାକୁ, ଟି ଟୁଟା ପିଲେ ବର୍ତ୍ତମାନ ଆମର ହେଇଗଲା ଏ ପ୍ଲସ୍ 2 ମାଇନସ୍ ୱାନ୍ ଇଣ୍ଟୁ ଡି। ଲେଖିପାରିବା ନା ଲେଖିପାରିବାନି? ମୁଁ ଏଟାକୁ ତଳକୁ ଲେଖିଦେଉଛି, ହେଲା।
T1 ମୁଁ କହୁଛି, T1 ଏ ରହିଲା, ସାଧାରଣ ଅନ୍ତର ମନେକର ଡି, ତାହେଲେ T2 ଆମର କେତେ ଆସିବ ନା ଏ ପ୍ଲସ୍ ଡି।
Sir, 2 କେମିତି?
ଭଲ କି ବୁଝ। ତାହେଲେ ଏ ପ୍ଲସ୍ ୱାନ୍ ଇଣ୍ଟୁ ଡିଟାକୁ, ଏଇ ଯେଉଁ ଡିଟାକୁ ଆମେ ୱାନ୍ ଇଣ୍ଟୁ ଡି ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା। ମୋ କଥା ଭଲ କି ବୁଝ। ଏ କୁ ଏ ରହିଲା, ୱାନ୍ ଜାଗାରେ ମୁଁ ଲେଖିବି ଟୁ ମାଇନସ୍ ୱାନ୍, ଲେଖିପାରିବି ନା ଲେଖିପାରିବିନି? ମୋତେ ଖାଲି ଏତିକି କୁହ। ଦୁଇରୁ ଏକ ଗଲେ ଏକ ନା ନାହିଁ?
ଲେଖିପାରିବେ।
ଆଜ୍ଞା ସାର୍।
ଆରେ, ଦୁଇରୁ ଏକ ଗଲେ ଏକ ନୁହଁ?
ଆଜ୍ଞା।
ସେହିପରି T3 ନେବା। T3 କୁଆଡ଼େ ଗଲା? ଏ ପ୍ଲସ୍ କେତେଟା ଡି ଏଠି ଗୁଣା ହେବ ନା ଏଠି ଦେଖ ପିଲେ, ଆକ୍ଚୁଆଲି T3 କ'ଣ ହେବ?
2D।
ନାଇଁ, T3ଟା ପିଲେ ହେବ T2ରେ ଡି ମିଶିବ। ମୋ କଥା ଭଲ କି ବୁଝ। T3ଟା ଆମର କ'ଣ ହେବ? T2 plus D. ମୁଁ ଆକୁ ଏମିତି ଲେଖୁଛି, ତୁମକୁ ପୁରା ଭଲ କି ବୁଝାଉଛି, ହେଲା। T2 plus D, T2 ଆମର କେତେ ନା A plus D plus D କେତେ ବାହାରିଲା ପିଲେ? ନା ବାହାରିଲା ହେଉଛି ଏ ପ୍ଲସ୍ ଟୁ ଡି ବାହାରିଲା। କ'ଣ ବାହାରିଲା? ଏ ପ୍ଲସ୍ ଟୁ ଡି ବାହାରିଲା, ହେବ ନା ନାହିଁ? ତୃତୀୟ ପଦଟା ଏ ପ୍ଲସ୍ ଟୁ ଡି ହେବ ନା ହେବନି? ଏଇଟା ହେଉଛି ପ୍ରଥମ ପଦ, ମାନେ ଏଇଟା ହେଉଛି ସେକେଣ୍ଡ ପଦ,
ହେବ ସାର୍।
ସାର୍।
ହେଲା। ଏଇଟାକୁ ଏମିତି ଲେଖିବ, ଏ ପ୍ଲସ୍ ଟୁଟାକୁ ଲେଖିବ 3 ମାଇନସ୍ 1 ଇଣ୍ଟୁ ଡି, ହଁ କି ନା? ଲେଖିପାରିବ ନା ଲେଖିପାରିବନି?
ଆଜ୍ଞା ସାର୍।
ହଁ ସାର୍।
ଏଇ ଯେଉଁ ଟୁଟାକୁ ଆମେ ଲେଖିବା ଥ୍ରୀ ମାଇନସ୍ ୱାନ୍। ତମକୁ ସାର୍ ଆପଣ ଥ୍ରୀ କାହିଁ ମାଇନସ୍ କରୁଛନ୍ତି ନା ଏଠି ପଦ ଦେଖ, କେତେତମ ପଦ ଏଇଟା? ତିନିତମ ପଦ, ତ ଥ୍ରୀ ମାଇନସ୍ ୱାନ୍। ମୋ କଥା ଭଲ କି ବୁଝ। କେତେତମ ପଦ? ତିନିତମ ପଦ ବା ଥ୍ରୀତମ ପଦ ବା ଥାର୍ଡ଼ ପଦ, ତ ଥ୍ରୀ ମାଇନସ୍ ୱାନ୍। ସେହିପରି ମନେକର ଫୋର୍ ବା T4 କରିବା, ତାହେଲେ କ'ଣ କରିବା ନା ତୁମକୁ ସାର୍ T3 plus D, ମାନେ ତୃତୀୟ ପଦରେ ଗୋଟେ ଡି ମିଶାଇ ଦିଅନ୍ତୁ। ତାହେଲେ ମିଶିଲେ କେତେ? A plus two D plus D, ତାମାନେ କେତେ ହେଲା? ଏ ପ୍ଲସ୍ ଥ୍ରୀ ଡି ଆସିଲା। ଏ ପ୍ଲସ୍ ଥ୍ରୀ ଡିଟାକୁ ଆମେ ଲେଖିବା କ'ଣ? A plus four minus one into D, ହଁ କି ନା? ତା ମାନେ ପିଲେ ଯେତିକି ପଦ ଏଠି ଟି ଯେତିକି ପଦ ଏଠି ଆମେ ସେତିକିରୁ ମାଇନସ୍ କରୁଛେ, ବାକି ଏ ସବୁଠି ସମାନ, ଡି ସବୁଠି ସମାନ, ୱାନ୍ ସବୁଠି ସମାନ।
ଆଜ୍ଞା।
ବୁଝିପାରିଲ ନା ନାହିଁ? ଯେତିକି ପଦ ଆମେ ସେତିକିରୁ କେବଳ ୱାନ୍ଟେ ମାଇନସ୍ କରୁଛେ। ସେହିପରି ଆମେ ଯଦି ଡଟ୍ ଡଟ୍ ଦେଇକି ଯିବା, କ'ଣ ଟିକେ ଡଟ୍ ଦେଇ ଟି ଏନ୍ ପଦ କେତେ ଆସିବ ନା କହିଲି ଏ ସେମିତି ରହିବ, ଏଠି ଫୋର୍ ଥିଲା ଫୋର୍ ମାଇନସ୍ ୱାନ୍, ଏନ୍ ଥିଲେ କ'ଣ ହେବ? N minus one into D ଯେମିତି ରହିଲା ସେମିତି। ତାହେଲେ ଏଇଟା ହେଉଛି ଟି ଏନ୍ ସୂତ୍ର। କିଏ ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା ସାର୍।
କିଏ ବୁଝିପାରିଲ ନା ବୁଝିପାରିଲନି?
Yes sir, ବୁଝିଗଲି।
କାହାର ଡାଉଟ୍ ଅଛି? ଯାହାର ଡାଉଟ୍ ଅଛି ପିଲେ ଜଣାଅ, ମୁଁ ଆଉଥରେ ମଧ୍ୟ କହିଦେବି। ରେକର୍ଡ଼ିଂ ହେଉଛି ଯେ ପ୍ରଥମ ପଦ ହେଉଛି ଏ ଲେଖିଲେ, ତାପର ପଦ ତୁମେ ଜାଣିନ କେତେ କେତେ, କିନ୍ତୁ ସାଧାରଣତଃ ଡି ଦେଇଛି, ହେଲା। ତାହେଲେ ସେକେଣ୍ଡ ପଦ କେତେ ଆସିବ? ଏଇଟା ଏମିତି ଦେଖ, ମନେକର ପ୍ରଥମ ପଦ ଟୁ, ଏଠି ତାପରେ କିଏ କିଏ ଅଛି ତୁମେ ଜାଣିନ, କିନ୍ତୁ ତୁମକୁ ଦିଆହେଲା ତାଙ୍କ ଭିତରେ ସାଧାରଣ ଅନ୍ତର ଟୁ, ମାନେ ଆଉ ସବୁଠି ଟୁ ଲେଖା ଅଛି। ତୁମେ କ'ଣ କରିବ? ଏଇଟାକୁ ମିଶେଇକି ଏଠି ଲେଖିବ ଫୋର୍, ଏଇଟାକୁ ମିଶେଇକି ଏଠି ଲେଖିବ ସିକ୍ସ, ଏଇଟାକୁ ମିଶେଇକି ଏଠି ଲେଖିବ ଏଇଟ୍, ଏଇଟାକୁ ମିଶେଇକି ଏଠି ଲେଖିବ 10, ହଁ କି ନା?
ଆଜ୍ଞା।
ହଁ କି ନା?
Yes sir. ଆଜ୍ଞା।
ଆଜ୍ଞା ସାର୍।
ଲେଖିବ। ଏଇ ଯେଉଁ ଫୋର୍ଟାକୁ ତୁମେ କେମିତି ଲେଖିବ ନା ଫୋର୍ଟାକୁ ତୁମେ ଲେଖିବ ପ୍ରଥମ ପଦ ଏ ଟୁ ପ୍ଲସ୍ ଟୁ, ଏଇଟାକୁ ଲେଖିବ ପ୍ରଥମ ପଦ ଟୁ ପ୍ଲସ୍ ଫୋର୍, ଏଇଟାକୁ ଲେଖିବ ଟୁ ପ୍ଲସ୍ ସିକ୍ସ, ଏଇଟାକୁ ଲେଖିବ ଟୁ ପ୍ଲସ୍ ଏଇଟ୍। ଏଇ ଟୁ ପ୍ଲସ୍ ଟୁଟାକୁ ତୁମେ କେମିତି ଲେଖିବ? Two into two into two plus two into one, two plus two into two, ଏଇଟା ଲେଖିବ ଟୁ ପ୍ଲସ୍ ଟୁ ଇଣ୍ଟୁ ଥ୍ରୀ, ଏଇଟା ଲେଖିବ ଟୁ ପ୍ଲସ୍ ଟୁ ଇଣ୍ଟୁ ଫୋର୍, ଏମିତି ଲେଖିବ, ହଁ କି ନା? ତ ସେଇ କଥା ଏଠି ସେମିତି ପ୍ରଥମ ପଦ ଯଦି ଏ ଆସିଲା, ସେକେଣ୍ଡ ପଦ ଆସିବ A plus D, A plus ଡିରେ ଡି ମିଶାଉନ A plus two D, A plus two ଡିରେ D ମିଶାଅ A plus three D, A plus three ଡିରେ D ମିଶାଅ କେତେ ଆସିବ? ଏ ପ୍ଲସ୍ ଫୋର୍ ଡି। ଆମ ଦେଖୁନ ସେମିତି ସବୁ ବାହାରିଛି ନା ନାହିଁ? ଦେଖ କେତେ ବାହାରିଲା? A plus D, A plus two D, A plus three D ବାହାରିଛି ନା ବାହାରିନି? ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା ସାର୍। ଆଜ୍ଞା ସାର୍, ବୁଝିପାରିଲି।
ତା ମାନେ ଦେଖ ପିଲେ, ଏଇଟା କେତେ ଆଙ୍ଗୁଠି ମୋତେ କହିଲେ ଦେଖିବା, ଏଇଟା କେତେ ଆଙ୍ଗୁଠି?
ଚାରିଟା ଆଙ୍ଗୁଠି ସାର୍।
ଗ୍ୟାପ୍ କେତେ ଅଛି?
ତିନିଟା ଗ୍ୟାପ୍ ସାର୍।
ମାନେ ଚାରିଟା ଆଙ୍ଗୁଠି ଭିତରେ ଗ୍ୟାପ୍ କେତେଟା? ତିନିଟା ଗ୍ୟାପ୍। ମୋ କଥା ଭଲ କି ବୁଝ।
ତିନିଟା ଗ୍ୟାପ୍।
ସେହିପରି ଚାରିଟା ସଂଖ୍ୟା ଭିତରେ ସାଧାରଣ ଅନ୍ତର କେତେଟା ଆସିବ? ମନେକର ଚାରିଟା ସଂଖ୍ୟା, ମନେକର 3, 6, 9, 12, ଚାରିଟା ସଂଖ୍ୟା ଭିତରେ କେତେଟା ସାଧାରଣ ଅନ୍ତର ଆସିବ?
ତିନିଟା ସାର୍।
ତିନିଟା ଆସିବ।
ତିନିଟା।
କେତେ ଆସିବ?
ତିନିଟା ଆସିବ।
ତିନିଟା।
ଏଠି ଗୋଟେ ଆସିବ, ଏଠି ଗୋଟେ ଆସିବ, ଏଠି ଗୋଟେ ଆସିବ।
ତିନିଟା।
ତାମାନେ ଚାରିଟା ସଂଖ୍ୟାରୁ ଗୋଟେ ମାଇନସ୍ କରୁଛେ ନା ନାହିଁ?
ଆଜ୍ଞା ସାର୍।
Yes, sir.
ତ ସେଇଥିପାଇଁ ଏନ୍ Minus one ହେଲା। କେତେ ପ୍ରକାର ବୁଝେଇଲି, ସବୁ ପ୍ରକାର ଟ୍ରାଏ କରିକି ବୁଝେଇଲି ତମକୁ। ବୁଝିହେଲା ନା କାହାର ଡାଉଟ୍ ରହିଲା?
ଆଜ୍ଞା ସାର୍।
Sir.
ନା ସାର୍।
ତାପରେ ପିଲେ ତମର ଆକ୍ଚୁଆଲି ପରୀକ୍ଷାରେ କେମିତି କୋଶ୍ଚିନ୍ ପଡ଼ିବ, ମୁଁ ତମକୁ ସେଇ କଥା କହୁଛି। ପରୀକ୍ଷାରେ ଏମିତି ଦେଇଥିବ, ମୁଁ ତମକୁ କୋଶ୍ଚିନ୍ କହୁଛି ପରୀକ୍ଷାରେ କେମିତି ଏ କୋଶ୍ଚିନ୍ କେମିତି ପଡ଼ିବ। TN ବାହାର କରିବା ତ ସେଇଟା ଅଲଗା। ପରୀକ୍ଷାରେ ଏମିତି ଗୋଟେ କୋଶ୍ଚିନ୍ ଦେଇଛି, ଏରେ ଦେଇଛି 1, 1.08, 1.16, 1.24, 1.32। ବି ଅପସନ୍ରେ ଦେଇଛି 1/2, 1, 1:1/2, 2 ଏମିତି ଦେଇଛି। ସିରେ ଦେଇଛି 0.3, 0.6, 0.9, 0.12। ଡିରେ ଦେଇଛି କ'ଣ ଦେଇଛି ନା ଦେଇଛି 2, ମନେକର 6, 10, 13 ଏମିତି ଦେଇଛି। କୋଶ୍ଚିନ୍ ପଚାରିଥିବ ଆଙ୍କ ଭିତରୁ କେଉଁଟା ଏପିରେ ନାହିଁ, ମୋତେ କୁହ। କୋଶ୍ଚିନ୍ ପଚରା ହେଇଛି, ଏଇ ଯେଉଁ ଚାରିଟା ଅପସନ୍ ଦିଆହେଇଛି, ଏଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ଏପିରେ ନାହିଁ ମୋତେ କୁହ। ଏଇ ଯେଉଁ ଚାରିଟା ଅପସନ୍ ପିଲେ ଦିଆହେଲା, ଏଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ଏପିରେ ନାହିଁ? ଭଲ କି ମୋ କଥା, ମୋ କୋଶ୍ଚିନ୍ ବୁଝିପାରୁଛ? କେଉଁଟା ଏପିରେ ନାହିଁ?
D.
ଏପିରେ ନାହିଁ ତାହେଲେ କେଉଁ ଅପସନ୍? D option. କାହିଁକି ଡି ଅପସନ୍ ନା ଏଠି 4, ଏଠି 4, କିନ୍ତୁ ଏଠି ହେଉଛି 3। ବାକି ସବୁ ଜାଗା ଚେକ୍ କରିବ, ବାକି ସବୁଠି ଡି ସମାନ ହେଲା। ବୁଝିପାରିଲ ନା ବୁଝିପାରିଲନି? ଏମିତି କୋଶ୍ଚିନ୍ ପଡ଼ିବ ହେଲା। ଆଉ ଗୋଟେ କୋଶ୍ଚିନ୍ କେମିତି ପଡ଼ିବ ନା ଆଉ ଗୋଟେ କୋଶ୍ଚିନ୍ ଏମିତି ପଡ଼ିବ, ଦେଇଛି 1/3, 2/3, 1, 4/3। କୋଶ୍ଚିନ୍ ପଚାରିବ ଏଠି ଡି କେତେ, ଏଠି ଡି ପଚାରିବ କେତେ, ତମେ କେତେ ଲେଖିବ? ଏଠି କୋଶ୍ଚିନ୍ ପଚାରିବ ଡି କେତେ, ଡି କେତେ ବାହାରିବ? ସ୍ପିଡ଼ି କର ପିଲେ ଟିକେ। ଏଠି ଡି କେତେ ବାହାରିବ? ବର୍ଷା ଆମର ବହୁତ ବଢ଼ିଆ, ବହୁତ ସ୍ପିଡ଼ି ଆନ୍ସର୍ ଦେଉଛନ୍ତି, ବହୁତ ବଢ଼ିଆ। ଅଭିଜିତା ବହୁତ ବଢ଼ିଆ। ଜୟଶ୍ରୀ କେତେ ଆସିବ?
1/3.
1/3 ମାଇନସ୍ କରିଦେବ। ଯିଏ ନ ବୁଝିପାରୁଛ ବା ସ୍ପିଡ଼ି ନ କରିପାରୁଛ ପିଲେ କହିବ, କିନ୍ତୁ ମୁଁ ଚାହୁଁଛି ମ୍ୟାଥମେଟିକ୍ସ ମାନେ ମାଇଣ୍ଡ ହେଲା। ମଣିଷର ମାଇଣ୍ଡଟା ହେଉଛି ସବୁଠାରୁ ସ୍ପିଡ଼ି ହେବା ଦରକାର। ହାତ ପେନ୍ ମାନେ ଖାତା ପେନ୍ ୟୁଜ୍ ହେବନି, ମାଇଣ୍ଡରେ ହେଲା, ମାନେ ମାଇଣ୍ଡ ଭିତରେ ସବୁ ମ୍ୟାଥମେଟିକ୍ସ କାଲକୁଲେସନ୍ ହେବ। ଆଉ ଗୋଟେ ପିଲା ଏମିତି ଦେଇଥିବ, ମନେକର 5, x, 15। Question ପଚାରିଥିବ ଏକ୍ସର ମୂଲ୍ୟ କେତେ, କେତେ ହେବ?
10 sir.
10 10 ଆସିବ।
10.
କାହିଁକି 10 ଆସିବ ପିଲେ ନା ଏଇଟା କେମିତି ବାହାର କରିବ ନା ଏଇ ଯେଉଁ ତିନିଟା ପଦ ପିଲେ ଯଦି ଦେଇଛି, ତମେ ସିମ୍ପଲ୍ ଜିନିଷ ମିଶେଇ ଦେଇକି ଡିଭାଇଡ଼ କରିଦେବ 2ରେ, କେତେ ହେଲା? 10। ତାହେଲେ ମଝି ସଂଖ୍ୟାଟା 10 ଆସିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରୁଛ କେମିତି କୋଶ୍ଚିନ୍ ଆସିବ? ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଏମିତି ଆସିପାରେ ଯେ -14, -11, -8, -5, D କେତେ? ଏମିତି ମଧ୍ୟ କୋଶ୍ଚିନ୍ ଆସିପାରେ ଯେ ଡି କେତେ, କେତେ? 3 ନା -3? ଭଲ କି ଆନ୍ସର୍ କର, 3 ନା -3?
ସାର୍ 3 ହେବ।
ଯେଉଁମାନେ -3 କହିଲେ ସବୁ ଭୁଲ। ଏଠି ପିଲେ 3 ବାହାରିବ। କାହିଁକି 3 ବାହାରିବ ନା -11 ସେକେଣ୍ଡ ପଦରୁ ପ୍ରଥମ ପଦ ଫେଡ଼ିବ, ମାଇନସ୍ ଅଫ୍ -14।
ତାହେଲେ ଆସିବ -11 ପ୍ଲସ୍ 14, ତାହେଲେ କେତେ ଆସିବ? 3 ଆସିବ। ମୁଁ ସେମିତି କହେ, ତମେ ପିଲେ ମୋ କଥା ଜାଣିନ, ତମେ ଠିକ୍ କହୁଥିବ, ମୁଁ କିନ୍ତୁ ଏମିତି ବୁଲେଇ ବାଲେଇକି ପଚାରିବି, ତମେ ପୁଣି କହିବ ନାଇଁ ସାର୍, ସାର୍ ବୋଧେ ଠିକ୍ କହୁଛନ୍ତି, ଆମର ଭୁଲ ହେଲା। ତମେ ମୋ କଥା ଜାଣିଛ, ଯେଉଁମାନେ କ୍ଲାସ୍ କଲଣି ସେମାନେ ମୋ କଥା ଜାଣିଛନ୍ତି ହେଲା। ସବୁ ତମେ ଠିକ୍ କହୁଥିବ, କିନ୍ତୁ ଏମିତି ତମକୁ ମାନେ ରୋଲ୍ ମାନେ ଆକ୍ଟିଂ କରାଯିବ, ତମେ କହିବ ସାର୍ ସବୁ ଭୁଲ ହେଇଗଲା ହେଲା, ମାନେ ଠିକ୍ଟାକୁ ବି ଭୁଲ କରିଦେଇଥିବ। ତେଣୁକରି ମୋ ପ୍ରତି ଟିକେ ସତର୍କ ହେଇକି ରହିବ ହେଲା। ବୁଝିପାରିଲ ନା ବୁଝିପାରିଲନି? ଯେମିତି
Sir.
ଯେମିତି କ'ଣ ଯେମିତି ଆଉ କହିଲିନି। ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ଯୋଗଫଳ କେମିତି କରିବା? ଏଠି ପିଲେ ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଗାଉସ୍ ପିଲେ ତମ ବହିରେ ଲେଖା ହେଇଛି, କିନ୍ତୁ ଆକ୍ଚୁଆଲି ହେଉଛି ଗସ୍, GAUSS, Gauss। Gauss ଲେଖାଯାଇଛି, ତମେ ଗାଉସ୍ ପଢ଼ିଲେ ଚଳିବ, କିଛି ଅସୁବିଧା ନାହିଁ, ଭୁଲ କେହି କହିବେନି। ଗସ୍ ପଢ଼ିଲେ ମଧ୍ୟ କେହି ଭୁଲ ତମକୁ କହିବେ ନାହିଁ ହେଲା। ଗାଉସ୍ କ'ଣ ହେଇଥିଲେ, ଗାଉସ୍ ଯେତେବେଳେ ଛୋଟ ପିଲା ଥିଲେ ତାଙ୍କ ମାନେ କ୍ଲାସ୍ରେ ବହୁତ ପାଟିତୁଣ୍ଡ ପିଲା କରୁଥିଲେ। ତ ଟିଚର କ'ଣ କଲେ ନା, ଟିଚର ହେଉଛି ମାନେ ଚୁପଚାପ କରିବା ପାଇଁ, ସାଇଲେଣ୍ଟ କରିବା ପାଇଁ କ'ଣ କଲେ, କହିଲେ ଗୋଟେ ମିଶାଣ ଦେଇଦେଉଛି ତମେ କର। ସେ ଟିଚର ଦେଇ ଗଲେ କ'ଣ ନା 1 ଠାରୁ 100 ପର୍ଯ୍ୟନ୍ତ ବସିକି ସବୁ ସଂଖ୍ୟାକୁ ମିଶାଅ, 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ବାହାର କର, ସଂଖ୍ୟାର ସମଷ୍ଟି ବାହାର କର, ବାହାର କରିବାକୁ ଦିଆହେଲା। ଦେଖ ପିଲେ, ଗୋଟେ କଥା କହିବି, ଗାଉସ୍ ବା ଗସ୍ ହେଉଛି ଏକଥା ଚିନ୍ତା କରିଥିଲେ, କିନ୍ତୁ ତମେ ଯେତେବେଳେ ଛୋଟ ପିଲା ଥିଲ କିମ୍ବା ତମେ ଦଶମରେ ଗସ୍ଙ୍କ ଫର୍ମୁଲା ପଢ଼ିବା ପୂର୍ବରୁ ବା ଓଲଟାଇ ମିଶାଣ ପଢ଼ିବା ପୂର୍ବରୁ ତମ ମାଇଣ୍ଡରେ କେବେ ଏମିତି ଚିନ୍ତାଧାରା ଆସିଛି କି ଆମେ ପ୍ରଥମରୁ ଗୋଟେ ସଂଖ୍ୟା 100 ପର୍ଯ୍ୟନ୍ତ କେମିତି ସହଜ ଟ୍ରିକ୍ରେ ମିଶାଇ ପାରିବା? କେବେ ଆସିଛି ତମ ମାଇଣ୍ଡରେ? ମୋତେ କହିଲ, ଆଗରୁ କେବେ ଏମିତି ଫର୍ମୁଲା ଆସିଛି ଯେ ହଁ ଏମିତି ଗୋଟେ?
ହଁ ସାର୍, ଆମେ 7 କ୍ଲାସ କରିଥିଲେ।
ନାଇଁ ନାଇଁ ନାଇଁ, ମୋ କଥା ବୁଝିପାରୁନ। ନାଇନ୍ଥ କ୍ଲାସ୍ରେ ଯେଉଁ କରିଥିଲ, ତମକୁ କରିବା ପାଇଁ ଦେଇଥିଲେ ଏଇ ପ୍ରୋସେସ୍ରେ କର ନା ତମେ ସ୍ୱତନ୍ତ୍ର ନୂଆ ଫର୍ମୁଲା ବାହାର କରିଥିଲ?
ନା ସାର୍, ବତେଇ ଦେଇଥିଲେ।
ବାସ୍, ମେନ୍ କାରଣ ହେଉଛି ପିଲେ, ଆମକୁ ବତେଇ ଦେଉଛନ୍ତି ବା ଆମକୁ କହୁଛନ୍ତି ତମେ ହେଉଛି ଏଇ ଫର୍ମୁଲାରେ କଲେ ଏମିତି ବାହାରିବ। କିନ୍ତୁ ତମେ ଯଦି ଚିନ୍ତା କରନ୍ତେ, ପିଲାମାନେ ଗୋଟେ କ୍ଲାସ୍ରେ ଗୋଟେ ଗଣିତ ଦିଆଯିବ, ପିଲାମାନଙ୍କୁ ଛଡ଼ା ହେଇଯିବ, ତମେ ତମର ଚିନ୍ତା କର ଯେ ଏ ଗଣିତର ସଲ୍ୟୁସନ୍ କ'ଣ। ଯଦି 50ଟା ପିଲା ବସିଥିବେ, 50 ପ୍ରକାରର ଆଇଡ଼ିଆ ପିଲା ବାହାରିବ ହେଲା, ଯେଉଁଟାକୁ ଆମେ କ୍ରିଏଟିଭ୍ କହିବା, କ୍ରିଏଟିଭିଟି ହେଲା। 50 ପ୍ରକାରର ଆଇଡ଼ିଆ ବାହାରିବ ଯଦି କେହି କାହାକୁ କପି ନ କରନ୍ତି ହେଲା। ପାଠକୁ ଯିବା। 1ରୁ 100 ପର୍ଯ୍ୟନ୍ତ ଆମେ ଯଦି ମିଶାଇବା, କେମିତି ମିଶାଇବା ନା ଗାଉସ୍ କ'ଣ କଲେ ନା ପ୍ରଥମେ ଲେଖିଲେ ଏସ୍ ଲେଖିଲେ, ସବୁଯାକ ସେ ଏମିତି ମିଶେଇକି ଲେଖିଲେ 1 + 2 + 3 plus dot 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 plus 98 99 plus 100 ଏମିତି ଲେଖିଲେ। ତାପରେ କ'ଣ କଲେ ନା ତାପରେ ଓଲଟେଇକି ଲେଖିଲେ, ସେଇ ଏସ୍ ରହିଲା, ଏଇ ଯେଉଁ 100ଟାକୁ ପ୍ରଥମକୁ ଲେଖିଲେ 100 99 98 plus dot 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 plus ଏଇଟା କେତେ ହେଲା 3, ଏଇଟା ହେଲା କେତେ 2, ଏଇଟା ହେଲା କେତେ 1 ହେଲା। ବର୍ତ୍ତମାନ କ'ଣ କରିବ, ଦୁଇଟା ଯାକ ମିଶାଇ ଦେବ। ମିଶାଇ ଦେଲେ କ'ଣ ହେଲା, ଏସ୍ ଏସ୍ 2 ଏସ୍ ହେଇଗଲା, ମାନେ ଦୁଇଟା ସମୀର ହେଇଗଲେ 2 ଏସ୍। 1 ପ୍ଲସ୍ 100 କେତେ ହେଲା 101, ଏଇଟା କେତେ ଆସିବ 101, ଏଇଟା କେତେ ଆସିବ 101, ଏମିତି ଡଟ୍ ଡଟ୍ ପ୍ଲସ୍ ଏଇଟା କେତେ ଆସିବ 101, ଏଇଟା କେତେ ଆସିବ 101, ଏଇଟା କେତେ ଆସିବ 101। ତାମାନେ ଏଇ 101 କେତେଟା 101 ଅଛି କହିଲ ଦେଖିଆ? ଏଇ ଯେଉଁ 101 କେତେଟା 101 ଅଛି? ଏଇ ଯେଉଁ 101 ପିଲେ କେତେଟା 101 ମିଶା ଯାଇଛି ନା ପିଲେ 100ଟା। କାହିଁକି 100ଟା ନା 100ଟା ସଂଖ୍ୟା। ତାମାନେ ଏଠି 2s ହେଲା କେତେ ନା 100ଟା 101 ଗୁଣନ 100, ମାନେ 100 ଗୁଣନ 101। ତାହେଲେ ଏସ୍ ଆସିଲା କେତେ ନା 100 ଗୁଣନ 101 ବାଇ 2 ବାଇ କ'ଣ 2, ବା ଯେଉଁଟା ରେଜଲ୍ଟ ଆସିବ 5050। ତା ମାନେ ଏଠି ପିଲେ ଆମର ପିଲେ ଏଠି ପିଲେ ଯଦି ଆମର ପ୍ରଥମ ପଦ, ଯଦି ପ୍ରଥମ ପଦ ତା ମାନେ ଏଠି ପିଲେ ଯେଉଁ ଏସ୍ ବା ସମଷ୍ଟି ବାହାର କରିବାର ଫର୍ମୁଲା, ସମଷ୍ଟି ବାହାର କରିବାର ଫର୍ମୁଲା ପିଲେ ଏଠି କ'ଣ ଆସିଲା ନା ଯେତିକିଟା ସଂଖ୍ୟା ଦିଆହେଇଥିବ n into n plus 1 by 2 ହେଲା। ଯେଉଁ ସମଷ୍ଟି ଦିଆହେଇଥିବ ତାର ଫର୍ମୁଲା ପିଲା କ'ଣ ହେବ? ଏନ୍ ଇଣ୍ଟୁ ଏନ୍ ମାନେ ଏନ୍ ପ୍ଲସ୍ ୱାନ୍। କାହିଁକି ନା ଏଠି 100 ଗୁଣନ 100 ପ୍ଲସ୍ ୱାନ୍ ହେଉଛି 101, ତାହେଲେ 100 plus 101 by 2 ହେଲା। N into n plus 1 by 2 ସମଷ୍ଟି ଗଣନ ସଂଖ୍ୟା। ଏଠି ପିଲେ ଗଣନ ସଂଖ୍ୟା, ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ସବୁ ସମସ୍ତଙ୍କର ସମଷ୍ଟି ଏଇଟା ନୁହଁ, ଏଇଟା ହେଉଛି କେବଳ ଗଣନ ସଂଖ୍ୟାର ସମଷ୍ଟି। ଗଣନ ସଂଖ୍ୟାର ସମଷ୍ଟି ପାଇଁ ଏଇଟା ହେଉଛି ସୂତ୍ର। ସ୍ୱାଭାବିକ ସଂଖ୍ୟା ହେଲେ ପିଲେ ଫର୍ମୁଲା ଚେଞ୍ଜ ହେଇଯିବ ହେଲା। ପ୍ରଥମ ପଦ ପିଲେ ଯଦି ଏ ହେଲା, ଶେଷ ପଦ ଯଦି ଶେଷ ପଦ ଆମେ କ'ଣ ନେଉଛେ? ଟି ଏନ୍ ନେଉଛେ। ଶେଷ ପଦ ଆମେ କ'ଣ ନେଉଛେ? ଟି ଏନ୍ ବା ଏଲ୍ ନେଉଛେ। ତାହେଲେ ଏଲ୍ ଯାହା ଟି ଏନ୍ ଆମର ସେଇଆ, ଯେଉଁଟା ହେଉଛି ଫର୍ମୁଲା କ'ଣ? A plus n minus 1 into d। ଭଲ କି ବୁଝ, a plus n minus 1 into d, ହଁ କି ନା? ତାହେଲେ ଆମେ ଯଦି ପ୍ରଥମ ପଦ ଏ ନେବା, ଏସ୍ ମନେକର ସମଷ୍ଟି ବାହାର କରିବା ଏନ୍ଟା ପଦର, ପ୍ରଥମ ପଦ ଏ, ଦ୍ୱିତୀୟ ପଦ ଏ ପ୍ଲସ୍ ଡି, ତୃତୀୟ ପଦ ଏ ପ୍ଲସ୍ ଟୁ ଡି। ତାହେଲେ ଶେଷ ପଦ ପିଲେ କେତେ ଆମେ ନେଇଛେ? ଏଲ୍ ନେଇଛେ ଶେଷ ପଦକୁ। ଶେଷ ପଦର ପୂର୍ବ ପଦ କେତେ ହେବ କହିଲ ଦେଖିବା, କିଏ କହିବ? ଶେଷ ପଦ ପିଲେ ଆମେ ନେଇଛେ ଏଲ୍ ନେଇଛେ, କ'ଣ ନେଇଛେ? ଏଲ୍ ନେଇଛେ। ଶେଷ ପଦର ପୂର୍ବ ପଦଟା କେତେ ହେବ କହିଲ, କିଏ କହିବ?
L minus D. TN. L minus D.
L minus D.
TN ହେବ।
ନାଇଁ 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 ନାଇଁ, ଟି ଏନ୍ ନୁହଁ ପୁଅ। ଟି ଏନ୍ ବା ହେଉଛି ଶେଷ ପଦ ହେଲା। ଶେଷ ପଦର ପୂର୍ବ ପଦ ନା ଏଲ୍ ଯେଉଁ ଶେଷ ପଦ ଅଛି ତା ଦେହରୁ ଆମେ ଡି ମାଇନସ୍ କରିବା, L minus D. Abhijit, small l, L minus D ହେଲା। ସେହିପରି ଆକୁ ଓଲଟେଇକି ଲେଖ। ଓଲଟେଇକି ଲେଖିଲେ କ'ଣ? ପ୍ରଥମ ପଦ ଏଲ୍, ସେମିତି ଏଇଟା କେତେ ଆସିବ? ଏଲ୍ ମାଇନସ୍ ଡି, ଏଇଟା ଆସିବ ଏଲ୍ ମାଇନସ୍ ଟୁ ଡି। ସେହିପରି ଯିବ ଡଟ୍ ଯିବ, ଏଇଟା ମିଶାଣ ହେଇ ଏଠି ଆସିବ କେତେ? ଏଠି ଆସିବ ଏ ପ୍ଲସ୍ ଡି, ଏଠି ଆସିବ ଏ। ଆମେ ସବୁ ଯାକ ଯଦି ମିଶାଇ ଦେବା ପିଲେ, ତାହେଲେ ଟୁ ଏସ୍ କେତେ ଆସିବ? ଟୁ ଏସ୍, ଏଠି ଏନ୍ଟା ପଦ ଆମେ ନେଇଛେ, ଟୁ ଏସ୍ କେତେ ଆସିବ ନା ସବୁ ଯାକ ମିଶି ଏ ପ୍ଲସ୍ ଏଲ୍, ଏଠି ମଧ୍ୟ ମିଶିଲେ ଡି ଡି କଟିଲେ ଏ ପ୍ଲସ୍ ଏଲ୍, ଏଠି ଟୁ ଡି ଟୁ ଡି ମିଶିଲେ କେତେ ଆସିବ? ଏ ପ୍ଲସ୍ ଏଲ୍। ତାହେଲେ କେତେ ହେଲା? ଲାଷ୍ଟକୁ ହେଲା ଏ ପ୍ଲସ୍ ଏଲ୍। ତାହେଲେ ଏଇ ଏ ପ୍ଲସ୍ ଏଲ୍ ପିଲେ କେତେଟା ଅଛି ନା ଏନ୍ଟା ପଦ ଆମର। କେତେଟା ପଦ? ଏନ୍ ଟି ପଦ ଆମେ ନେଇଛେ, ଏନ୍ ଟି ପଦ ପାଇଁ ନେଇଛେ। ଯଦି ଏନ୍ ଟି ପଦ ନେଇଛେ, ତାହେଲେ ଆମେ ଏଠି ଲେଖିଦେବା ଏସ୍ ଏନ୍ ଲେଖିଦେବା। କ'ଣ ଲେଖିବା? ଏସ୍ ଏନ୍ ଲେଖିବା। ତାହେଲେ ଟୁ ଏସ୍ ଏନ୍ କେତେ ଆମର ଆସିବ ପିଲେ ନା ଟୁ ଏସ୍ ଏନ୍ ଆମର ଆସିବ ଏନ୍ ଟି ପଦ, ତାମାନେ ଏନ୍ ଇଣ୍ଟୁ, ଦେଖ ପିଲେ, n into a plus l। କେତେଟା ପଦ ଅଛି ଆମର? ଏନ୍ଟା ପଦ। ସେଠି ଯେମିତି କଲେ କେତେଟା ପଦ ଅଛି? 100ଟା ପଦ ଗୁଣନ 101। ଏଠି ସେମିତି କେତେଟା ପଦ ଅଛି? ଏନ୍ଟା ପଦ ଗୁଣନ ସମଷ୍ଟି କେତେ? ଏ ପ୍ଲସ୍ ଏଲ୍। ବୁଝିପାରିଲ ନା ନାହିଁ? ତାହେଲେ ଏସ୍ ଏନ୍ କେତେ ଆସିବ ନା n by two a plus l। ବା ଆକୁ ଆମେ ଏମିତି ଲେଖିଦେବ ଯେ ଏସ୍ ଏନ୍, ଏସ୍ ଏନ୍ ମାନେ ଏନ୍ ଟି ସଂଖ୍ୟାର ସମଷ୍ଟି ପାଇଁ ଫର୍ମୁଲା କ'ଣ? ଏନ୍ ବାଇ ଟୁ ଆରମ୍ଭ ପଦ ବା ପ୍ରଥମ ଆରମ୍ଭ ପଦ ଲେଖିବନି, ପ୍ରଥମ ପଦ ପ୍ଲସ୍ ଶେଷ ପଦ ହେଲା। କ'ଣ ପିଲେ? ପ୍ରଥମ ପଦ ପ୍ଲସ୍ ଶେଷ ପଦ, ଏନ୍ ବାଇ ଟୁ ପ୍ରଥମ ପଦ ପ୍ଲସ୍ ଶେଷ। ତାମାନେ ଏସ୍ ଏନ୍ ଯେଉଁ ଆସିଲା ପିଲେ, ମୁଁ ଟିକେ ଭଲକି ଲେଖିଦେଉଛି ଫର୍ମୁଲାଟା, ତୁମେ ଏଟାକୁ ଟିପିକି ରଖିବ। ଏନ୍ ବାଇ ଟୁ ପ୍ରଥମ ପଦ ପ୍ଲସ୍ ଶେଷ ପଦ। ବୁଝିପାରିଲ ନା ବୁଝିପାରିଲନି ଯେ କେମିତି ପ୍ରଥମ ପଦ ପ୍ଲସ୍ ଶେଷ ପଦ ଏନ୍ ଆସିଲା? ଏନ୍ ବାଇ ଟୁ ପ୍ରଥମ ପଦ ପ୍ଲସ୍ ଶେଷ ପଦ, ବୁଝିପାରିଲ? ଏଇଠୁ ପିଲେ ଆଉ ଗୋଟେ ପ୍ରକାର ଆମେ ବାହାର କରିବା। ଏଠି ଯଦି ଶେଷ ପଦ ଦେଇଥିବ, ଶେଷ ପଦ କିଏ? ଏଲ୍ ଆମେ ନେଇଛେ। ଏଲ୍ଟାକୁ ପିଲେ ବୁଝିପାରିଲ ନା ନାହିଁ? ହଁ କି ନା ଟିକେ ଜଣାଅ।
ଆଜ୍ଞା।
ହଁ ସାର୍, ବୁଝିହେଲା।
ବୈଶାଖୀଟା କାହିଁ କ୍ଲାସ୍ କରୁନାହାନ୍ତି ବୋଲି ମେସେଜ ବୈଶାଖୀ କରୁନାହାନ୍ତି। ଦେଖିବା। ବୁଝିହେଲା ପିଲେ ନା ବୁଝିହେଲାନି?
Yes, sir.
ଦେଖ ପିଲେ, ଶେଷ ପଦକୁ, ଏଇ ଯେଉଁ ଶେଷ ପଦକୁ ଆମେ କ'ଣ ନେଇଛେ? ଟି ଏନ୍ ନେଇଛେ, ଯେଉଁଟା ହେଉଛି a plus n minus one into d, ହଁ କି ନା? ଶେଷ ପଦକୁ ଆମେ କ'ଣ ନେଇଛେ? ଶେଷ ପଦକୁ ନେଇଛେ a plus n minus one into d, ହଁ କି ନା?
ତ ସେଇଟାକୁ ଆମେ ମୂଲ୍ୟ ପକାଇବା, ଏସ୍ ଏନ୍ ଜାଗାରେ ମୂଲ୍ୟ ପକାଇବା। ତାହେଲେ ଏସ୍ ଏନ୍ ଜାଗାରେ ଆମେ ମୂଲ୍ୟ ବର୍ତ୍ତମାନ ହେଇଛି ତୁମର ଏସ୍ ଏନ୍ ହେଉଛି n by 2 a, L ଜାଗାରେ ପକାଇବା a plus n minus 1 into d, ଯେଉଁ ଟି ଏନ୍ ବା ଶେଷ ପଦ ଆମର ଏଇଟା ରହିଲା। ଭଲ କି ବୁଝୁଥାଅ। ତାହେଲେ ଏଇଟା ହେଲା n by 2, S n କେତେ ହେଲା? N by 2 a plus a, 2 a plus n minus 1 into d। ଦେଖିଲ, ଏସ୍ ଏନ୍ ପାଇଁ ଫର୍ମୁଲା ବୁଝିପାରିଲ ନା ବୁଝିପାରିଲନି? ଦୁଇଟା ପିଲେ ଏସ୍ ଏନ୍ ପାଇଁ ଫର୍ମୁଲା ବାହାରିଲା ବା ସଂଖ୍ୟାର ସମଷ୍ଟି ପାଇଁ ଦୁଇଟା ଫର୍ମୁଲା ବାହାରିଲା। ବୁଝିପାରିଲ ନା ବୁଝିପାରିଲନି?
ବୁଝିହେଲା ସାର୍।
ତାପରେ ପିଲେ ଆଉ ତୁମର ଫର୍ମୁଲା ଦେଇନି, ଆଉ ଟିକେ ଆଉ ଗୋଟେ ଦେଇଛି, ଆଉ ଗୋଟେ ଫର୍ମୁଲା ତୁମକୁ ମୁଁ ବତେଇ ଦେଉଛି, ସେଇଟା ପିଲେ କରିବ ଯେ ଟି ଏନ୍ ଦେଇଥିଲେ, ଟି ଏନ୍ ଦେଇଥିଲେ ଏସ୍ ଏନ୍ କିପରି ନିର୍ଣ୍ଣୟ କରିବ। ଟି ଏନ୍ ଦେଇଥିଲେ ମାନେ ଶେଷ ପଦ ଦେଇଥିଲେ ପଦମାନଙ୍କର ସମଷ୍ଟି କିପରି ନିର୍ଣ୍ଣୟ କରିବ। ଗୋଟେ ଏକ୍ଜାମ୍ପଲ୍ ନେଇ କରିବା, କିପରି ନିର୍ଣ୍ଣୟ କରିବ, ଭଲକି ବୁଝ। ଏଇଟା ଗୋଟେ ଫର୍ମୁଲା ପିଲେ ତୁମର, ଯଦି ଟି ଏନ୍ ଦେଇଛି ବା ଶେଷ ପଦ ଦେଇଛି ତାହେଲେ ଏସ୍ ଏନ୍ କେମିତି ନିର୍ଣ୍ଣୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ ଏଇଟା, ଭଲ କି ବୁଝିବ ହେଲା। ମନେକର ଗୋଟେ ଟି ଏନ୍ ଆମେ ନେବା, ମନେକର ଗୋଟେ ଟି ଏନ୍ ନେବା, ଟି ଏନ୍ ଦେଇଛି 2n plus 3 ଦେଇଛି, T n equal to 2n plus 3, S n ନିର୍ଣ୍ଣୟ କର, ଏସ୍ ଏନ୍ କେତେ? ଚାରିଟା ଅପସନ୍ ଦେଇଛି ପିଲେ। ଏମିତି ଦେଲେ ଆଗରୁ ପିଲେ ତୁମର ଆକ୍ଚୁଆଲି କ'ଣ କି, ତୁମେ ଯଦି ସେକେଣ୍ଡ ଚାପ୍ଟର ପଢ଼ିଥାନ୍ତ ଆମେ ଏସ୍ ଏନ୍ ଜାଗା ଡାଇରେକ୍ଟ ଫର୍ମୁଲା ପକାଇଥାନ୍ତେ ସିଗ୍ମା ଟି ଏନ୍, ଏମିତି ପକେଇକି ଆମେ କରିଥାନ୍ତେ, ହିସାବ କରିଥାନ୍ତେ। କିନ୍ତୁ ଯେହେତୁ ତୁମର କେମିତି କରିବା ପିଲେ ନା, ଯଦି ଟି ଏନ୍ ଦେଇଥିଲା ତୁମେ କ'ଣ କରିବ, କେମିତି କରିବା ସେଇଟା ଟିକେ ଭଲ କି ସେଇ ପ୍ରୋସେସଟାକୁ ପୁରା ମାଇଣ୍ଡରେ ପୁରା ମନେ ରଖିଦେବ ଯେ ପ୍ରଦୀପ ସାର୍ ଏମିତି କହିଥିଲେ ବା ପତିତ ସାର୍ ଏମିତି କହିଥିଲେ ଆମକୁ ହେଲା। ତ ଏଠି ପ୍ରଥମେ ଟି ୱାନ୍ ବାହାର କରିବ। ଟି ୱାନ୍ କେତେ ହେବ ନା 2 into 1 plus 3, ଭଲ କି ବୁଝ। ତାମାନେ ଏଇଟା କେତେ ହେଲା? 5। କେତେ ହେଲା ପିଲେ? 5 ହେଲା। ଟି ଟୁ କେତେ ହେଲା ପିଲେ ନା ଆଇଲା 2 into 2 plus 3, ତାମାନେ କେତେ ହେଲା? 7 ଆଇଲା। ଟି ଥ୍ରୀ ପିଲେ କେତେ ହେଲା ନା 2 into 3 plus 3, କେତେ ହେଲା ପିଲେ ନା ଆଇଲା 9 ଆଇଲା। କେତେ ହେଲା? 9 ଆଇଲା। ତାମାନେ ଏଥିରୁ ତୁମେ ପାଇଗଲ ଏ ପାଇଲ 5, ଡି ପାଇଲ କେତେ? କିଏ କହିବ ଡି କେତେ? କିଏ କହିବ ଡି କେତେ ଏଠି?
2।
2 ପାଇଗଲ।
2।
କିଏ 2 ପାଇଲ? ବର୍ତ୍ତମାନ ଏସ୍ ଏନ୍ କେତେ ହେବ ବାହାର କର। ଏସ୍ ଏନ୍ ପାଇଁ ଫର୍ମୁଲା କ'ଣ? N by 2 2 a, 2 a ମାନେ କ'ଣ? 2 into 5 plus n minus 1 d କେତେ? 2। ଏଟାକୁ ବର୍ତ୍ତମାନ ହିସାବ କର, ଏଇଟାକୁ ସମସ୍ତେ ହିସାବ କର। ତାହେଲେ ଏଇଟା କେତେ ଆସିବ? ଏନ୍ ବାଇ 2, ଏଇଟା ହେଲା 10, ଏଇଟା ହେଲା ହେଉଛି ଗୁଣିଦେବ, 2ଟା ଗୁଣିଦେବ, ଏଇଟା କେତେ ହେଲା? ଏନ୍ ବାଇ 2, ଏଇଟା କେତେ ହେଲା? 8 ପ୍ଲସ୍ 2 ଏନ୍। ଦେଖ ପିଲେ, ଯେଉଁଠି କମନ୍ ଯାଉଥିବ ସେଠି କମନ୍ ନେଇଯିବ। ଏଇଟା ଲେଖିଦେବ, 2 କମନ୍ ନେଇଗଲେ n plus 4, 2 2 କଟିଗଲା ପିଲେ। ତାହେଲେ କେତେ ହେଲା? ଏସ୍ ଏନ୍ କେତେ ହେଲା ନା ଏସ୍ ଏନ୍ ହେଲା n into n plus 4, ବା ଗୁଣିଦେଲେ n square plus 4 n S n ହେଲା। ବୁଝିପାରିଲ? ଟି ଏନ୍ ଦେଇଥିଲେ ଏସ୍ ଏନ୍ କେମିତି ନିର୍ଣ୍ଣୟ କରିବ? ଟି ଏନ୍ ଦେଇଥିଲେ ଏସ୍ ଏନ୍ କିପରି ନିର୍ଣ୍ଣୟ କରିବ ବୁଝିପାରିଲ ନା ଆଉଥରେ କହିବି? ପ୍ରଥମେ ଟି ଏନ୍ରୁ T one, T two, T three ଏନ୍ର ମୂଲ୍ୟ ପକାଇବ। ଏଠି ଏନ୍ର ମୂଲ୍ୟ ପକାଇବ। ଏନ୍ ଯଦି 1 ହୁଏ, ଏନ୍ ଯଦି 2 ହୁଏ, ଏନ୍ ଯଦି 3 ହୁଏ ହେଲା। କିଏ ନ ବୁଝିପାରିଲ ପିଲେ, ଯିଏ ନ ବୁଝିପାରିଲ କମେଣ୍ଟ କର ଯେ ସାର୍ ଆମେ ବୁଝିପାରିଲୁନି, ଆଉଥରେ ବୁଝେଇ ଦିଅନ୍ତୁ। ମୁଁ ଆଉଥରେ କହିଦେବି, କିଛି ଅସୁବିଧା ନାହିଁ ପିଲେ। କିନ୍ତୁ ତୁମେ କେବଳ କହିବା ଦରକାର ଯେ ହଁ ସାର୍ ଆପଣ ଆଉଥରେ କହିଦିଅନ୍ତୁ, ଆମେ ବୁଝିବା। ଟି ଏନ୍ ଦେଇଥିଲେ, ପରିସ୍ମିତା ଭଲ କି ବୁଝ, ଟି ଏନ୍ ଦେଇଥିଲେ ପ୍ରଥମେ T one, T two, T three ତିନିଟା ପଦ ବାହାର କରିବ ହେଲା। ଦୁଇଟା ପଦ ବାହାର କଲେ ଚଳିବ, ତିନିଟା ପଦ ବାହାର କରିଦେବ, ତା ଦେହରୁ ଏ କେତେ ଡି କେତେ ବାହାର କରିଦେବ। ତାପରେ ଏସ୍ ଏନ୍ର ଫର୍ମୁଲା ପକାଇବ। ଏନ୍ଟା ସେମିତି ରହିବ, ଏ ଜାଗାରେ ମୂଲ୍ୟ ପକାଇବ, ଡି ଜାଗାରେ ମୂଲ୍ୟ ପକାଇବ, ହିସାବ ପତ୍ର କରିବ, କଟାକଟି କରିକି ଲାଷ୍ଟକୁ ମୂଲ୍ୟ ବାହାର କରିବ ହେଲା। ଅବିନାଶ ବୁଝିପାରିଲନି କି? ଅବିନାଶ କେଉଁଠି ବୁଝିପାରିଲନି? ଅବିନାଶ, ପରିସ୍ମିତା କେଉଁଠି ବୁଝିପାରିଲନି? ଅବିନାଶ ଭଏସ୍ ଦିଅ। ପୁଅ ପିଲାଟା ତମେ ଭଏସ୍ ଦେବାରେ କ'ଣ ଅଛି, ଝିଅ ପିଲା ତ ଭଏସ୍ ଦେଉଛନ୍ତି। ଅବିନାଶ କେଉଁଠି ବୁଝିପାରିଲନି?
କ'ଣ ହେଲା? କିଛି ଆସୁନି। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଯଦି SN ଦେଇଥିବ TN କିପରି ନିର୍ଣ୍ଣୟ କରିବ? TN କିପରି ନିର୍ଣ୍ଣୟ କରିବ? ପାଠକୁ ଯିବା ପିଲେ। TN କିପରି ନିର୍ଣ୍ଣୟ କରିବ? ହେଲା, ଯଦି SN ଦେଇଥିବ TN କିପରି ନିର୍ଣ୍ଣୟ କରିବ? ଭଲ କି ବୁଝ ପିଲେ। ମନେକର ଗୋଟେ କ୍ୱେଶ୍ଚିନ୍ କରିବା, SN ଦେଇଥିବ, ମନେକର SN ଦେଇଛି 4n plus, ନାଇଁ 4, ମନେକର କ୍ୱେଶ୍ଚିନ୍ ଦେଇଛି 3n plus 4n square। Question ଦେଇଛି SN ଦେଇଛି, କ୍ୱେଶ୍ଚିନ୍ ଦେଇଛି TN ବାହାର କର। ଦେଖ ପିଲେ, TN ଯେତେବେଳେ ବାହାର କରିବ, TN ପାଇବାର ଫର୍ମୁଲା ହେଉଛି ପିଲେ SN minus S minus 1। ଏଇ ଫର୍ମୁଲାଟା ମନେ ରଖିବ। ଦେଖ ପିଲେ, କେମିତି ନା ମନେକର ଗୋଟେ ଅନୁକ୍ରମ ଆମେ କରୁଛେ, ମୁଁ ଏ ଫର୍ମୁଲା ବୁଝାଉଛି, ତାପରେ କହିବ ଏ TN କେମିତି ହେଲା, ଶେଷ ପଦ କେମିତି ବାହାରିବ ପିଲେ। ଶେଷ ପଦ ମାନେ TN ଆମେ ବାହାର କରିବା। ଦେଖ ପିଲେ, ମନେକର ଆମେ ଚାରିଟା ପଦ ନେବା, 2 4 6 8, ମନେକର 10, ପାଞ୍ଚଟା ପଦ ନେଇଛେ, ମିଶେଇବା। ପ୍ରଥମ ପଦ 2, ସେକେଣ୍ଡ ପଦ ମିଶିଲେ ଏଇଟା ହେବ 6, 6ରେ 6 ମିଶିଲେ 16, 16ରେ 8 ମିଶିଲେ 24, 24 10 ମିଶିଲେ 34। ତାମାନେ ଯେଉଁ ଲାଷ୍ଟ SN ବା ଲାଷ୍ଟ ଯେଉଁ SN ପିଲେ କେତେ ଆସୁଛି? ସବୁ ସଂଖ୍ୟାର ସମଷ୍ଟି ଆମର କେତେ ଆସୁଛି ପିଲେ? ନା 34 ଆସୁଛି। ଏ ସବୁ ଯାକ ସଂଖ୍ୟା ମିଶାଉନ, ଦେଖିବ 34 ଆସୁଛି ନା ନାହିଁ। ସବୁ ଯାକ ସଂଖ୍ୟା 2 4 6 8 10 ମିଶାଅ, 34 ଆସୁଛି ନା ନାହିଁ? ଦେଖ ଆସୁଛି ନା ଆସୁନି? ସବୁ ଯାକ ସଂଖ୍ୟା ମିଶାଇଲେ କମେଣ୍ଟ ଟିକେ ଦିଅ ଜଲ୍ଦି, ପାଟି ମାଇଣ୍ଡ ହିସାବ ନ। 2 4 6 6 12 8 20 10। ହେଁ ନାଇଁ, ଏଇଟା କ'ଣ ଭୁଲ ହେଇଗଲା ମୋର। 6 6 କେତେ? ଏଇଟା ପୁରା 6 6 12, 12 8 କେତେ ହେଲା? 20, 20 10 କେତେ ହେଲା? 30 ହେଲା ନାଇଁ କି? କେତେ ହେଲା? 30 ହେଲା। କେତେ ହେଲା? 30 ହେଲା। ତେଣୁକରି ବର୍ତ୍ତମାନ ମିଶାଅ, 30 ହେଉଛି ନା ନାହିଁ? ବର୍ତ୍ତମାନ ମିଶାଅ, 30 ହେଉଛି ନା ନାହିଁ?
ହଉ।
ଯାହା ହଉ କେହି ହଁ କେହି SR କହିନ, ନହେଲେ ଯିଏ SR କହିଦେଇଥାନ୍ତା ମୁଁ ଧରି ପକେଇଥାନ୍ତି ଯେ ଇଏ ହେଉଛି ମିଶାଣ ଫେଡ଼ାଣ କିଛି କରୁନି, ଖାଲି SR SR ହେଉଛି ଏଠି କ୍ଲାସ୍ରେ।
ଆଜ୍ଞା।
ତେଣୁକରି ଏଠି ପିଲେ ଦେଖ, ମିଶାଇଲେ କେତେ? 30 ହେଉଛି। ତାମାନେ 30 ହେଉଛି 30 ଯେଉଁଟା। ଦେଖ ପିଲେ, ଶେଷ ପଦ କେଉଁଟା? ଏ ଶେଷ ପଦ ଏଇଟା ହେଉଛି TN। ଏଇ ଯେଉଁ ପଦ ହେଲା ଏସ୍, ଏଇଟା କ'ଣ? SN। ତା ପୂର୍ବ ପଦ ହେଉଛି SN minus 1 ପୂର୍ବ ପଦ। ତାହେଲେ ଦେଖ, 30ରୁ 20 ଗଲେ 10 ନା ନାହିଁ? ମୋ କଥା ଭଲକି ବୁଝ। 30ରୁ 20 ଗଲେ 10, ହଁ କି ନା? ତା ମାନେ ଯେଉଁ TN, ତା ମାନେ ସୂତ୍ର ତମେ ବୁଝିପାରିଲ, TN ହେଉଛି ଶେଷ ପଦର ସମଷ୍ଟି ଫେଡ଼ଣ ତା ପୂର୍ବ ପଦର ସମଷ୍ଟି, SN minus SN minus 1, ହଁ କି ନା? ବୁଝିପାରିଲ TN କେମିତି ବାହାର କରାଯାଏ? ବର୍ତ୍ତମାନ ଆମେ ଗଣିତକୁ ଯିବା। TN ପାଇଁ ଫର୍ମୁଲା ବୁଝିପାରିଲ ତ କେମିତି ବାହାରୁଛି? SN minus S minus 1, SN minus SN minus 1, ହଁ କି ନା? ବୁଝିହେଲା? କ୍ଲିଅର ନା କାହାର ଡାଉଟ୍ ରହିଲା? ଡାଉଟ୍ ରହିଲେ ପିଲେ ନିର୍ଭୟରେ ପଚାର। ବର୍ତ୍ତମାନ ପିଲେ ଗଣିତକୁ ଯିବା। ତାହେଲେ SN ଆମର କେତେ ଦେଇଥିଲା ପିଲେ? ନା SN ଦେଇଛି ଆମର 3, ମାନେ ଆମର 4n square plus 3n ଏତିକି ଦେଇଛି। TN ବାହାର କରିବା। TN ହେଉଛି ଫର୍ମୁଲା କ'ଣ ହେଲା? SN minus SN minus 1 ହେଲା, SN minus SN minus 1। ଭଲ କି ବୁଝୁଥା। ତାହେଲେ ଏଇଟା ପିଲେ କେତେ ହେଲା ନା SN। ତାହେଲେ SN ଜାଗାରେ ପକେଇଦେବ, SN ଜାଗାରେ ଏଇ ମୂଲ୍ୟଟା ସ୍ୱତନ୍ତ୍ର ମାନେ ସବୁ ଯାକ ପକେଇଦେବ, 4n square plus 3n ହେଲା। ତାପରେ SN minus 1 ଯେଉଁ ଆଇଲା ପିଲେ, ବର୍ତ୍ତମାନ n minus 1, n ଜାଗାରେ n minus 1, ତାମାନେ ୟାକୁ ଗୋଟେ ବଡ଼ ବ୍ରାକେଟ୍ ଦେବ, ତା ଭିତରେ ଲେଖିବ 4 n ଜାଗାରେ n minus 1 ର square plus 3 into n minus 1 ଏତିକି। ଦେଖିଲ, ବୁଝିପାରିଲ ନା ବୁଝିପାରିଲନି? କିଏ ନ ବୁଝିପାରିଲ ମୋତେ କହିବ। ପ୍ରଥମେ SN ଲେଖା ହେଲା, ମାଇନସ୍କୁ ମାଇନସ୍ ଚିହ୍ନ ଦିଆହେଲା, ଯେଉଁ n minus 1 ରହିଲା ପିଲେ, କ'ଣ ରହିଲା ପିଲେ? n minus 1 ରହିଲା, କ'ଣ ରହିଲା? n minus 1 ରହିଲା ପିଲେ। ଏଇ n ଜାଗାରେ n minus 1 ସବୁଠି ପଡ଼ିଗଲା। ବର୍ତ୍ତମାନ ଆକୁ କେବଳ ସଲ୍ୟୁସନ୍ କରିବ। ଏଇଟା 4n square plus 3n minus, ଏଇଟାକୁ ସଲ୍ୟୁସନ୍ କରିବ, 4 ଏଇଟା ଫିଟେଇ ଦେଲେ କେତେ ଆସିବ? N square plus 1 minus 2n Plus 3n minus 3। ତ ଏଇଟା ସଲ୍ୟୁସନ୍ ଖାଲି କରିଦିଅ, 4n square plus 3n ହେଲା। ସିମ୍ପଲ୍ ଖାଲି ସଲ୍ୟୁସନ୍ କରିଦିଅ। ଏଇଟା ଫୋର୍ଟା ଭିତରେ ଗୁଣି ଦିଅ, ଏଇଟା ହେଇଯିବ 4n square plus 4 minus 8n plus 3n, 4n square plus 3n minus, ଏଇଟା ଫିଟେଇଲେ କେତେ ଆସିବ? 4n square minus 4 plus 8n minus 3n plus 3। ତ ପିଲେ ଦେଖ, plus 3n minus 3n କଟିଗଲା, 4n square 4n square କଟିଗଲା, ବାକି କେତେ ରହିଲା ନା 8n ରହିଲା, ମାଇନସ୍ 1 ରହିଲା। ବୁଝିପାରିଲ? ତାହେଲେ ଟି ଏନ୍ କେତେ ବାହାରିଲା? 8n minus 1। ବୁଝିପାରିଲ ନା ବୁଝିପାରିଲନି କି? କେମିତି ବାହାରୁଛି?
ଆଜ୍ଞା ସାର୍।
ଆଉ ଗୋଟାଏ ପିଲେ ରହିଲା ଫର୍ମୁଲା, ଆଉ ଗୋଟାଏ ଫର୍ମୁଲା ହେଉଛି ଖାଲି ମୁଁ ତୁମକୁ ଖାଲି କହିଦିଏ, ଆଉ ଗୋଟାଏ ଫର୍ମୁଲା, ଲାଷ୍ଟ ଫର୍ମୁଲା, ସେଇଟା ହେଉଛି ପିଲେ ଯଦି ଗୋଟେ ଏପିର ପିଲେ T m plus n plus T m minus 1 ସବୁବେଳେ 2 ଟି ଏମ୍, ଏଇଗୁଡ଼ା ମନେ ରଖିବ, ଏଇ ଫର୍ମୁଲାଟା ଟିକେ ମନେ ରଖିବ ହେଲା। ଗୋଟେ କୋଶ୍ଚିନ୍ ଏମିତି ପିଲେ ବେଳେବେଳେ ପରୀକ୍ଷାରେ ପଚାରି ଦିଏ ଯେ ଟି 15 15 ହେଲେ 8 plus T 1 equal to dash ହେଲା। ଅପସନ୍ ଦେଇଥିବ 2 T 15, 2 T 1, 2 T 8, 2 T 7, କେଉଁଟା ହେବ ଆ ଭିତରୁ? ଏଇ ଫର୍ମୁଲାକୁ ନେଇକି ଗୋଟେ କୋଶ୍ଚିନ୍ ମନେକର ଦେଇଛି।
ସାର୍, ଲାଷ୍ଟଟା କଣ? 2 T 7?
2 T 7। ତାହେଲେ କ'ଣ କରିବ ପିଲେ? ଯଦି କାହାର ଆଇଡ଼ିଆ ଆସୁଛି, ନିଜେ ସଲ୍ୟୁସନ୍ କରିକି ମୋତେ ଟିକେ ଜଣା, ସମୟ ନିଅ। ଆକ୍ଚୁଆଲ୍ ଆନ୍ସର୍ ହେଉଛି 2 T 8। କେତେ ହେବ? 2 T 8। କେମିତି ପିଲେ ନା ଆକୁ ଏଇ ଫର୍ମୁଲା ଆକାରରେ ଲେଖିବ। କେମିତି ଲେଖିବ? ଟି 15ଟାକୁ ଲେଖିବ 8 ପ୍ଲସ୍ 7, ଟି 1ଟାକୁ ଲେଖିବ 8 minus 7 equal to 2 T m। ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍, 2 T 8। ବୁଝିପାରିଲ ନା ବୁଝିପାରିଲନି? କୋଶ୍ଚିନ୍ ପିଲେ ଏମିତି ପଚାରିବ, କୋଶ୍ଚିନ୍ ଏମିତି ହିଁ ପଚାରିବ ହେଲା।
ସାର୍, ମୁଁ ବୁଝିପାରିଲି।